ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି ଆମେ ଦେଖିବା, ଯେମିତିକି ଆପଣଙ୍କ କାଲି ସିଜିଏଲ୍ର ଏକ୍ଜାମ୍ ଅଛି, ତ ସେଇଥିପାଇଁ ଆମେ ଏଥିରେ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ଶୀଘ୍ର ଶୀଘ୍ର କିଛିଟା କୋଶ୍ଚିନ୍କୁ ଆମେ ଆଟେମ୍ପ୍ଟ କରିବା, କିଛିଟା କୋଶ୍ଚିନ୍କୁ ଆମେ ଦେଖିବା, ଯେଉଁଥିରେ କି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଯେଉଁ ପିଲାମାନେ ସିଜିଏଲ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ସିଜିଏଲ୍ର ଏକ୍ଜାମ୍ କାଲି ଅଛି, ସଣ୍ଡେ ଅଛି, ତ ଇଏ ଆଜି ସଟରଡେ, ତ ୟାକୁ ଆମେ ଆଜି କ୍ଲାସ୍ଟାକୁ ଆଣିକି ଆସିଛେ। ଏମିତି ନୁହେଁ କି ଯେଉଁ ପିଲାମାନେ ଖାଲି ସିଜିଏଲ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ହିଁ ୟାକୁ ଦେଖିବେ। ତା ସହିତ ଯେଉଁ ପିଲାମାନେ ଅଲଗା ବି ଆପଣଙ୍କ OSSC କିମ୍ବା OSSSC exam ପାଇଁ ପ୍ରିପେୟାର ହେଉଛନ୍ତି, ତ ତାଙ୍କ ପାଇଁ ବି ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ନିଶ୍ଚୟ ଭାବରେ ପୁରାପୁରି ଦେଖିବେ, ବହୁତ ସାରା ଇନଫର୍ମେସନ୍ ଏଥିରୁ ଜାଣିପାରିବେ। ଆଉ ଏଥିରୁ ଆପଣଙ୍କର ଯେଉଁ ଆପଣଙ୍କର ମୋଷ୍ଟ ରେଲେଭେଣ୍ଟ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିବ, ସେ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଅଣାଯାଇଛି। ଏଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ କମନ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ାକ ତ ଆସିବାର ଚାନ୍ସେସ୍ ଅଛି। ବାକି ସେ କମନ୍ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ନିଆଯାଇ ନାହିଁ। ଯେଉଁଗୁଡ଼ାକି ଆପଣଙ୍କୁ ଲାଗିଲା କି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଟିକେ ଆପଣଙ୍କ କମନ୍ରୁ ଟିକେ ଅଲଗା ଅଛି, ସେଗୁଡ଼ାକ ଆପଣଙ୍କ ଏଥିରେ କ'ଣ ଲେଖା ହେଇଛି, ଅଣାଯାଇଛି। ତ ନର୍ମାଲ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସର୍ଟକଟ୍ କି ହେଇଗଲା, A control A control B control C, ଏମିତି ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଅଣାଯାଇନି। ଏଥିରେ ଟିକେ ଆପଣଙ୍କ ଠିକ୍ ଠାକ୍ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଅଣାଯାଇଛି, ଯେଉଁଟାକି ଆପଣଙ୍କର ଆସିବାର ଚାନ୍ସେସ୍ ଅଛି। ବୁଝିଗଲା ତ? କମନ୍ କ୍ୱେଶ୍ଚିନ୍ ଗୁଡ଼ାକ ତ ଆମେ ନର୍ମାଲ ଯେଉଁ ସେସନ୍ ଗୁଡ଼ାକ କରୁଛେ, ସେ ସେସନ୍ ଗୁଡ଼ାକରେ ଆମେ ତାକୁ କରୁଛେ। ତା ସହିତ ଯଦି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଯେଉଁ ଆପଣଙ୍କର ସିରିଜ୍ ଥିଲା 21 ଡେଜ୍ର, ତ ସେଥିରେ ଆପଣଙ୍କ ଯେତେ ବି କମନ୍ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା, ସେ କମନ୍ କ୍ୱେଶ୍ଚିନ୍ ଗୁଡ଼ାକ ସେଥିରେ ଆପଣଙ୍କ କମ୍ପ୍ଲିଟ୍ କରାଯାଇଛି। ତ ଏବେ ଆମେ କ'ଣ କରିବା? ଏଥିରେ ଆପଣଙ୍କ ଟିକେ ଅଲଗା ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ହଟକି ଅଛି, ଯେଉଁଗୁଡ଼ାକି ଆପଣଙ୍କ ସିଜିଏଲ୍ ଏକ୍ଜାମରେ ଆସିବାର ବାଲା ଟାଇପ୍ର ଅଛି, ସେଗୁଡ଼ାକ ଆମେ ଏଥିରେ ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? Abacus was the first. Abacus ବିଷୟରେ କୋଉ ଷ୍ଟେଟମେଣ୍ଟଟା ଠିକ୍ ବୋଲି ସେ କହୁଛି? Electronic computer, mechanical computer, electronic calculator ନା ମେକାନିକାଲ କାଲକୁଲେଟର? ଆପଣ ଜାଣିଛନ୍ତି ଆବାକସ୍ ଯେଉଁ ରହୁଛି, ସିଏ ହେଉଛି ଆପଣଙ୍କର ମେକାନିକାଲ କାଲକୁଲେଟର ଅଟେ। ତ ରାଇଟ୍ ଆନ୍ସର ଆପଣ କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ option D is the right answer, କି ଇଏ ହେଇଯିବ ଆପଣଙ୍କ ମେକାନିକାଲ କାଲକୁଲେଟର ରହିବ। ଏଇ ଯେଉଁ ଆପଣଙ୍କ ସେସନ୍ ଦେବ, ଏଇ ସେସନରେ ଆପଣଙ୍କ ବେଶୀ ଏକ୍ସପ୍ଲେନ୍ କରିବାର ଆମର ମାନେ କ'ଣ ଇଣ୍ଟେନସନ୍ ନାହିଁ। ଏଥିରେ ଆପଣଙ୍କର ଖାଲି କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର ଗୁଡ଼ାକ ଆମେ ଖାଲି ଦେଖି ଦେଖି ଯିବା। ଏଥିରେ ବେଶୀ ଏକ୍ସପ୍ଲାନେସନ୍ କରିବା ନାହିଁ। କିନ୍ତୁ ୟା ପରେ ଯେମିତିକା କାଲି ସଣ୍ଡେ ରହିଲା, ସଣ୍ଡେ ପରେ ଆପଣଙ୍କ ମଣ୍ଡେ ରହୁଛି, ତ ମଣ୍ଡେରେ ଆପଣଙ୍କର ଏମିତି ଆପଣଙ୍କ ଇଭିନିଂରେ ବି ଗୋଟେ ଆପଣଙ୍କ ସେସନ୍ ଆସିବ, ଯେଉଁଥିରେ କି ଆପଣଙ୍କର ଟିକେ ଠିକ୍ ଠାକ୍ ଲେଭେଲର, ଟିକେ ଉପର ଲେଭେଲର, ହାଇ ଲେଭେଲର ଟିକେ କ୍ୱେଶ୍ଚିନ୍ ଗୁଡ଼ାକ ରହିବ। ଠିକ୍ ତ ଦେଖିବା ଆପଣଙ୍କ question number 2। Which of the following computer language is written in binary coded only codes only? କୋଉ କମ୍ପ୍ୟୁଟର ଲାଙ୍ଗୁଏଜରେ ଓନ୍ଲି ବାଇନାରୀ କୋଡ୍ ଗୁଡ଼ାକ ୟୁଜ୍ କରାଯାଏ? ବାଇନାରୀ କୋଡ୍ ମାନେ 0 ଆଉ 1 ଗୁଡ଼ାକ। ତ କୋଉ ଲାଙ୍ଗୁଏଜରେ, ପ୍ରୋଗ୍ରାମିଂ ଲାଙ୍ଗୁଏଜରେ 0 ଆଉ 1କୁ ହିଁ କେବଳ ୟୁଜ୍ କରାଯାଏ? ତ ସେ ହେଉଛି ଆପଣଙ୍କ କ'ଣ ମେସିନ୍ ଲାଙ୍ଗୁଏଜ ବୋଲି କହୁଛେ। ମେସିନ୍ ଲାଙ୍ଗୁଏଜ ଆପଣଙ୍କ ଲୋ ଲେଭେଲ ଲାଙ୍ଗୁଏଜର କ୍ୟାଟେଗୋରୀ ଆସେ। ଲୋ ଆପଣଙ୍କ ଲାଙ୍ଗୁଏଜ ଗୁଡ଼ାକ ଦୁଇଟା ଟାଇପ୍ସରେ ଡିଭାଇଡ୍ କରାଯାଇଛି। ବେସିକ୍ ମାନେ ଯଦି ଆପଣଙ୍କ ବ୍ରଡଲି ଦେଖିବେ, ଗୋଟେ ହେଉଛି ହାଇ ଲେଭେଲ ଲାଙ୍ଗୁଏଜ, ଗୋଟେ ହେଉଛି ଲୋ ଲେଭେଲ ଲାଙ୍ଗୁଏଜ। ତ ହାଇ ଲେଭେଲ ଲାଙ୍ଗୁଏଜରେ ଆପଣଙ୍କ different different C, C++, C#, Java ହେଲା। ତ ଏଗୁଡ଼ାକ ଆପଣଙ୍କ ହାଇ ଲେଭେଲ ଲାଙ୍ଗୁଏଜ ଗୁଡ଼ାକ। ଯେମିତିକି ଆପଣଙ୍କ ମେସିନ୍ ଲାଙ୍ଗୁଏଜ ଯଦି କହିବା, ତ ହେଉଛି ଆପଣଙ୍କର ଲୋ ଲେଭେଲ ଲାଙ୍ଗୁଏଜ କହିବା ତ ସେ ହେଉଛି ମେସିନ୍ ଲାଙ୍ଗୁଏଜ, ତା ସହିତ ଆସେମ୍ବଲି ଲାଙ୍ଗୁଏଜ, ଏସବୁ ଲୋ ଲେଭେଲ ଲାଙ୍ଗୁଏଜରେ ଆସୁଛି। ବୁଝିଗଲା? ତାପରେ ଦେଖିବା next. Which shortcut key is used to switch between open program in Microsoft Windows? Microsoft ୱିଣ୍ଡୋଜରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ, ଯେଉଁ ସଫ୍ଟୱେୟାର ଗୁଡ଼ାକ ଆପଣଙ୍କ ଓପେନ୍ ହେଇକି ଅଛି, ସେଇ ଓପେନ୍ ସଫ୍ଟୱେୟାର ମାନଙ୍କ ଭିତରେ ଯଦି ଆପଣଙ୍କ ସୁଇଚ୍ କରିବାର ଅଛି, ତ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option D, Alt Tab. Alt ଟ୍ୟାବ୍କୁ use କରିକି କେଉଁ କେଉଁ ୱିଣ୍ଡୋକୁ ଆପଣଙ୍କ ଓପେନ୍ କରିଛନ୍ତି, କେଉଁ କେଉଁ ମାଇକ୍ରୋସଫ୍ଟର ପ୍ରୋଗ୍ରାମ ଗୁଡ଼ାକ ଓପେନ୍ କରିଛନ୍ତି, ମାଇକ୍ରୋସଫ୍ଟ ଅପରେଟିଂ ସିଷ୍ଟମରେ ଓପେନ୍ କରିଛନ୍ତି, ତ ସେଇଗୁଡ଼ାକୁ ଆପଣଙ୍କ ଯଦି ସୁଇଚ୍ କରିବାର ଅଛି, ତ ସେଥିରେ ଆପଣଙ୍କ କାହାକୁ ୟୁଜ୍ କରିବେ? ସେଥିରେ ଆପଣଙ୍କ ୟୁଜ୍ କରିବେ ଅଲ୍ଟ ସହିତ ଟ୍ୟାବ୍କୁ ଆପଣଙ୍କର ୟୁଜ୍ କରିବେ। ବୁଝିଗଲା ତ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ କହୁଛି, the process of erasing a disk is called. ଗୋଟେ ଡିସ୍କ ରହିଲା, ସେଇ ଡିସ୍କକୁ ଆପଣଙ୍କର ଇରେଜ୍ କରୁଛନ୍ତି, ତ ସେଇ କେଉଁ ପ୍ରୋସେସକୁ ୟୁଜ୍ କରିକି ଗୋଟେ ଡିସ୍କ ଭିତରେ ଥିବା କଣ୍ଟେଣ୍ଟକୁ ଇରେଜ୍ କରାଯାଏ, ସେଇ ପ୍ରୋସେସକୁ ଆପଣଙ୍କ କ'ଣ କୁହାଯାଉଛି? ତ ତାକୁ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଆପଣଙ୍କ ଫର୍ମାଟିଂ ବୋଲି କୁହାଯାଉଛି। ତ option B is the right answer. The formatting is the process in which ଏଇଭଳି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସରେ କି ଆପଣଙ୍କ କ'ଣ ହେଉଛି କି କଣ୍ଟେଣ୍ଟ ଗୁଡ଼ାକ, ଡିସ୍କ ଭିତରେ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଛି, ତାକୁ ଆପଣ ଇରେଜ୍ କରୁଛନ୍ତି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option B is the right answer. In which situation running application of an user account remains active? ସେ କହୁଛି କି ଆପଣଙ୍କ ରନିଂ ସେ କେଉଁ ସିଚୁଏସନରେ ହେଲା ତ, in which situation running application of an user accounts remain activate? ମାନେ ଆପଣଙ୍କ ଗୋଟେ ୟୁଜର ଅଛନ୍ତି, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ଆପଣଙ୍କ ରନିଂ ଚାଲିଛି ହେଲା ତ ସେତେବେଳେ ଆପଣଙ୍କ କେଉଁ ସିଚୁଏସନରେ ଆପଣଙ୍କର ୟୁଜର ଆକାଉଣ୍ଟଟା ଆକ୍ଟିଭ ହେଇକରି ଥିବ ବୋଲି ସେ କହୁଛି। When we log off, ମାନେ ଆପଣଙ୍କର ଆପ୍ରୁ ଆପଣଙ୍କ ଲଗ୍ ଅଫ୍ କରିଦେଉଛନ୍ତି, ସେତେବେଳେ ଆପଣଙ୍କର ସିଏ ଆକ୍ଟିଭ ହେଇକି ଥିବ। When we switch user, ଆମେ ଯେତେବେଳେ ୟୁଜରକୁ ଆମେ ସୁଇଚ୍ କରିଦେଉଛେ, ସେତେବେଳେ ଆପଣଙ୍କର ସେ ଲଗ୍ଇନ୍ ହେଇକି ଥିବ ବୋଲି ସେ କହୁଛି। When we shut down, when we reboot.
ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ଯିବ? When we switch user. ଯେତେବେଳେ ଆପଣଙ୍କ ୟୁଜର ଆପଣଙ୍କ ସୁଇଚ୍ କରୁଛନ୍ତି, ସେତେବେଳେ ଆପଣଙ୍କ ସେ କ'ଣ ହେଉଛି? In which situation running applications of an user account remains active? ତ ଆପଣଙ୍କ ଯେତେବେଳେ ଆପଣଙ୍କ ୟୁଜରକୁ ଆପଣ ସୁଇଚ୍ କରୁଛନ୍ତି, ସେତେବେଳେ ବି ଆପଣଙ୍କର ସେ ଆପ୍ଲିକେସନ ଭିତରେ ଆକାଉଣ୍ଟଟା ଆପଣଙ୍କ ଆକ୍ଟିଭ ଥାଏ। ବୁଝିଗଲା ତ? ତାପରେ ଦେଖିବା next. Dash is required to boot a computer. କମ୍ପ୍ୟୁଟରକୁ ଷ୍ଟାର୍ଟିଂ, ବୁଟ୍ ମାନେ କ'ଣ? ବୁଟ୍ଟାକୁ ବୁଟିଂ ମାନେ କ'ଣ? ବୁଟିଂ ମାନେ ହେଉଛି ପ୍ରୋସେସ୍, ଯୋଉ ପ୍ରୋସେସରେ କି ଆପଣଙ୍କ କମ୍ପ୍ୟୁଟର ଷ୍ଟାର୍ଟ ହୁଏ। ତ ସେ କହୁଛି କି dash is required to boot a computer. କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ କୋଉଟା ଆପଣଙ୍କ ଦରକାର ବୋଲି ସେ କହୁଛି। ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଇଯିବ? ଅପରେଟିଂ ସିଷ୍ଟମ ନହେଲେ ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ ବୁଟ୍ ହବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? Option B is the right answer. Compiler କ'ଣ, ଆସେମ୍ବଲର କ'ଣ, ଲୋଡର କ'ଣ? ତ କମ୍ପାଇଲର ହେଉଛି ଗୋଟେ ଆପଣଙ୍କର ଲାଙ୍ଗୁଏଜ ଟ୍ରାନ୍ସଲେଟର, ଆଉ ଆସେମ୍ବଲର ବି ଗୋଟେ ଆପଣଙ୍କ ଲାଙ୍ଗୁଏଜ ଟ୍ରାନ୍ସଲେଟର। କମ୍ପାଇଲର କାମ ଆଉ ଆସେମ୍ବଲର ଏଇ ଦୁଇଟା ଯୋଉ ରହୁଛି, ସେଇଟା ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଗୁଡ଼ାକୁ ଆପଣଙ୍କ ଟ୍ରାନ୍ସଲେଟ୍ କରନ୍ତି ମେସିନ୍ ଲାଙ୍ଗୁଏଜକୁ ବା ଆପଣଙ୍କ ବାଇନାରୀ ଲାଙ୍ଗୁଏଜକୁ। କମ୍ପାଇଲର ସେ କ'ଣ କରିବ? କମ୍ପାଇଲର ଆପଣଙ୍କ ହାଇ ଲେଭେଲ ଲାଙ୍ଗୁଏଜରୁ ଲୋ ଲେଭେଲ ଲାଙ୍ଗୁଏଜ ବା ହାଇ ଲେଭେଲ ଲାଙ୍ଗୁଏଜରୁ ମସିନ୍ ଲାଙ୍ଗୁଏଜକୁ ଆପଣଙ୍କ କନଭର୍ଟ କରିବ। କିନ୍ତୁ ଆସେମ୍ବଲର କାମ ହେଉଛି କି ଆପଣଙ୍କ ଆସେମ୍ବଲି ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜକୁ ଆପଣଙ୍କ ଟ୍ରାନ୍ସଲେଟ୍ କରିବାର କାମ ରହୁଛି। The dash enables your computer to connect to other computer. କୋଉ କମ୍ପୋନେଣ୍ଟଟା ଆପଣଙ୍କ କମ୍ପ୍ୟୁଟରର ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ ୟୁଜ୍ କରାଯାଏ ବା ଆପଣଙ୍କର ନେଟୱାର୍କ ତିଆରି କରିବା ପାଇଁ ଆପଣଙ୍କର ୟୁଜ୍ କରାଯାଏ? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? Option C, network interface card ବା NIC। NIC ର ଫୁଲ୍ ଫର୍ମ ବି ମନେ ରଖିଥିବେ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ। ଇଏ ଗୋଟେ ହେଉଛି ଆପଣଙ୍କର ଏମିତି ଗୋଟେ କମ୍ପୋନେଣ୍ଟ ଯିଏକି ପ୍ରତ୍ୟେକ କମ୍ପ୍ୟୁଟରରେ ଥାଏ, ଯେଉଁ କମ୍ପ୍ୟୁଟର ଗୁଡ଼ାକ ଆପଣଙ୍କର ନେଟୱାର୍କ କ୍ରିଏଟ୍ କରିଥାନ୍ତି। ମାନେ ଯଦି ଆପଣଙ୍କର ଫିଜିକାଲି ଦୁଇଟା କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ ଚାହିଁବେ କେବୁଲକୁ ୟୁଜ୍ କରିକି ବା ୱେୟାର୍ସକୁ ୟୁଜ୍ କରିକି, ତାହେଲେ ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଥିବା ନିହାତି ଦରକାର। ବୁଝିଗଲା ତ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେଟୱାର୍କ ଇଣ୍ଟରଫେସ୍ କାର୍ଡରେ ଥିବା ଯେଉଁ ଆଡ୍ରେସକୁ ଆପଣଙ୍କର ଫିଜିକାଲ ଆଡ୍ରେସ୍ ବୋଲି କୁହାଯାଏ ବା ଆପଣଙ୍କ ତାକୁ ମେକ୍ ଆଡ୍ରେସ୍ ବୋଲି କୁହାଯାଉଛି। A storage area used to store data compensate for difference in speed at which different unit can handle details. ସେ କ'ଣ କହୁଛି? ସେ କହୁଛି ଏ ଷ୍ଟୋରେଜ ଏରିଆ ଏଇଭଳି ଗୋଟେ ଷ୍ଟୋରେଜ ଏରିଆ ଅଟେ, ଯୋଉଥିରେ କି ଆପଣଙ୍କର ଯୋଉ ଆପଣଙ୍କ କାମ ଚାଲିଛି, ଯୋଉ ପ୍ରୋସେସିଂ ଚାଲିଛି, ସେଇ ପ୍ରୋସେସିଂର ସ୍ପିଡଟା ମେଣ୍ଟେନ୍ ହେଇକି ରହିବ ବୋଲି ଗୋଟେ ଏମିତି ଆପଣଙ୍କ ଷ୍ଟୋରେଜ ଏରିଆ ଥାଏ, ଯୋଉଥିରେ କି ଆପଣଙ୍କ ଡେଟା ଗୁଡ଼ାକ ଆପଣଙ୍କ ଷ୍ଟୋର କରାଯାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତାକୁ ଆପଣଙ୍କ ବଫର ବୋଲି କୁହାଯାଏ। ତ ବଫର ଆପଣଙ୍କ କ'ଣ ହେଉଛି? ଯେତେବେଳେ ଆପଣଙ୍କର ସ୍ପିଡ ମାନେ ବହୁତ ଜଲ୍ଦି ହିଁ ଆପଣଙ୍କ ଡାଟାକୁ ଆକ୍ସେସ୍ କରିବାର ଅଛି, ସେଇଟା ଆପଣଙ୍କ ପୁରାପୁରି କମ୍ପ୍ଲିଟ୍ ହେଇନଥିବ, ତାକୁ ଆପଣଙ୍କ ଡାଟାକୁ ଆକ୍ସେସ୍ କରିବାର ଅଛି, ତ ସେତେବେଳେ ଆପଣଙ୍କ ଯେଉଁ ମେନ୍ ମେମୋରି ଥାଏ, ତାର ହିଁ ଗୋଟେ ପାର୍ଟରେ ବଫର ମେମୋରି ବୋଲି ଆପଣଙ୍କର ପାର୍ଟ ଥାଏ। ତ ସେଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ? Buffer memory is the right answer. Which is consider a direct entry input device? ଏମାନଙ୍କ ଭିତରୁ କୋଉଟା ଗୋଟେ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ୍ କହୁଛି ଆପଣଙ୍କ? Optical scanner, mouse and digitizer, light pen, all of the above. ତ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ all of the above. Option D is the right answer. ସେ କ'ଣ କହୁଛି? ଡାଇରେକ୍ଟ ଏଣ୍ଟ୍ରି ଇନପୁଟ। ଆପଣଙ୍କ ଯୋଉ ଆପଣଙ୍କ ଇନପୁଟ ଡିଭାଇସେସ୍ ଗୁଡ଼ାକ ଥାଏ, ଇନପୁଟ ଡିଭାଇସ୍ ମାନେ କ'ଣ? ଏଇଭଳି ଡିଭାଇସ୍ ଯୋଉ ଡିଭାଇସକୁ ୟୁଜ୍ କରିକି ଆମେ କୌଣସି ବି ଇନଫର୍ମେସନ, କୌଣସି ବି ଡେଟା କମ୍ପ୍ୟୁଟର ଭିତରକୁ ଆମେ ପଠାଉଛେ, ତାକୁ ଆପଣଙ୍କ ଇନପୁଟ ଡିଭାଇସ୍ ବୋଲି କୁହାଯାଉଛି। ତ ସେ ଯେ ଇନପୁଟ ଡିଭାଇସ୍ ରହିଲା, ସେଇଟା ଗୋଟେ ଗୋଟେ ଥାନ୍ତି ଆପଣଙ୍କ ଡାଇରେକ୍ଟ, ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ ମାନେ କ'ଣ କରେ? ସେ ଡାଇରେକ୍ଟଲି ଆପଣଙ୍କ ଯେତେ ବି ଆପଣଙ୍କର ଯାହା ବି ଇନପୁଟ ଦେଉଛେ, ସେ ଇନପୁଟକୁ ଆପଣଙ୍କର କମ୍ପ୍ୟୁଟରକୁ ପ୍ରୋଭାଇଡ କରିଦିଏ। ମାନେ ବିନା ୟୁଜରର ଆପଣଙ୍କର, ବିନା ହ୍ୟୁମାନ୍ସ ବିଙ୍ଗସର ଆପଣଙ୍କ ଇଣ୍ଟରଫେୟରରେ ସେଇ ଡାଟା ଗୁଡ଼ାକ ଆପଣଙ୍କ କ'ଣ କରେ ବା ଇନଫର୍ମେସନ ଗୁଡ଼ାକ କମ୍ପ୍ୟୁଟରକୁ ଆପଣଙ୍କ ସେଣ୍ଡ କରିଦିଏ, ତାକୁ ଆପଣଙ୍କର ଡାଇରେକ୍ଟ ଇନପୁଟ ଡିଭାଇସ୍ ବା ଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ୍ ବୋଲି କୁହାଯାଏ। ଯେମିତିକି ଆପଣଙ୍କ ସ୍କାନରରେ ଆପଣଙ୍କ ଡାଇରେକ୍ଟ ସ୍କାନ୍ କଲେ କମ୍ପ୍ୟୁଟରକୁ ସେ ଅଟୋମେଟିକାଲି ନିଜେ ନିଜେ ମେସିନ୍ର ସହାୟତାରେ ସେ ତାକୁ କନଭର୍ଟ କରିଦେଲା। ମାଉସକୁ ହେଲା, ଡିଜିଟାଇଜର ହେଲା, ଲାଇଟ୍ ପେନ୍ ହେଇଗଲା, ଏଇଥିରେ କ'ଣ ହେଉଛି? ଅଟୋମେଟିକାଲି ମାନେ ମେସିନ୍ ୟୁଜ୍ କରିକି ଆପଣଙ୍କର ଯେତେ ବି ଡାଟା ଅଛି ସେଗୁଡ଼ାକ ଇନପୁଟ କରୁଛି, ତ ତାକୁ ଆପଣଙ୍କ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ୍ ବୋଲି କୁହାଯାଏ। ଯେମିତିକି ଆପଣଙ୍କ କିବୋର୍ଡ ହେଇଗଲା। କିବୋର୍ଡଟା କ'ଣ? କିବୋର୍ଡ ହେଉଛି ଆପଣଙ୍କ ଇନଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ୍। ଏହା ଥ୍ରୋରୁ ତ ଆପଣଙ୍କ ଡାଟାକୁ ଇନପୁଟ କରନ୍ତି, କିନ୍ତୁ ଏଥିରେ ଯେଉଁ ଆପଣଙ୍କ କିବୋର୍ଡ ରହିଲା, ସେ କିବୋର୍ଡରେ ଆପଣଙ୍କର ଯେଉଁ ହ୍ୟୁମାନର ଇଣ୍ଟରାକ୍ସନ ଥାଏ, ହ୍ୟୁମାନର ସେଥିରେ ପାର୍ଟିସିପେଣ୍ଟ ଥାଏ। ତ ଏମିତି ଆପଣଙ୍କର ଡିଭାଇସ୍ ଯେଉଁଗୁଡ଼ାକ ଆପଣଙ୍କ ବିନା ହ୍ୟୁମାନର ବା ହ୍ୟୁମାନ ଆକ୍ଟିଭିଟିର ବିନା ଆପଣଙ୍କର ଅଟୋମେଟିକାଲି ଡାଟା ଗୁଡ଼ାକ ଇନପୁଟ କରିଦିଅନ୍ତି, ତାକୁ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ ଡିଭାଇସ୍ ବୋଲି କୁହାଯାଏ। ବୁଝିଗଲା ତ? ତାପରେ ଦେଖିବା next. From where we can change the name of an user account in computer? Computer ଆପଣଙ୍କ different different user account create କରିହେବ। ତ ସେ କହୁଛି କି କୋଉଠି ଯାଇକି ଆପଣଙ୍କ କୋଉ ଜାଗାରେ ଯାଇକି ଆପଣଙ୍କର କାହାକୁ ୟୁଜ୍ କରିକି ଆପଣଙ୍କର ୟୁଜର ଆକାଉଣ୍ଟ ବା ଆପଣଙ୍କର ନେମ୍କୁ ଚେଞ୍ଜ କରିପାରିବେ କିମ୍ବା ଆପଣଙ୍କ ତାକୁ ବଦଳେଇ ପାରିବେ। ତ ସେ କହୁଛି ସେଟିଂସରେ ଯିବେ ବା କମ୍ପ୍ୟୁଟର ନେମ୍ରେ ଯିବେ, କୋଡ୍ ପେନାଲ ଯିବେ ନା କଣ୍ଟ୍ରୋଲ ପେନାଲ। ତ ରାଇଟ୍ ଆନ୍ସର ଆପଣଙ୍କ ହେଇଯିବ କଣ୍ଟ୍ରୋଲ ପେନାଲ। କଣ୍ଟ୍ରୋଲ ପେନାଲରେ ଯାଇକି ଆପଣଙ୍କ ୟୁଜର ଆକାଉଣ୍ଟକୁ ଚେଞ୍ଜ କରିପାରିବେ ବା ଆପଣଙ୍କ ଏଡିଟ୍ କରିପାରିବେ ବା ତାକୁ ଆପଣଙ୍କ ରିନେମ୍ କରିପାରିବେ। ତା ସହିତ କଣ୍ଟ୍ରୋଲ ପେନାଲକୁ ଯାଇକି ଆପଣଙ୍କ କୌଣସି ପ୍ରୋଗ୍ରାମ ରହିଲା, ତାକୁ ଅନଇନଷ୍ଟଲ କରିପାରିବେ। କଣ୍ଟ୍ରୋଲ ପେନାଲକୁ ଯାଇକି ଆପଣଙ୍କ ଟାଇମ୍ ହେଲା, ଡେଟ୍ ହେଲା, ତାକୁ ସେଟିଂ କରିପାରିବେ। ଏଇସବୁ ଜିନିଷ ଆପଣଙ୍କ କଣ୍ଟ୍ରୋଲ ପେନାଲକୁ ଯାଇକି ଆପଣଙ୍କର ୟୁଜ୍ କରିପାରିବେ। In Excel, which one denoted a range from B1 through E5? B1 ରୁ E5 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସେଲରେ ରେଞ୍ଜକୁ ଆପଣଙ୍କ ସିଲେକ୍ଟ କଲେ ବା ଡିନୋଟ୍ କରିବା ପାଇଁ କୋଉଟା ଆପଣଙ୍କ ରିପ୍ରେଜେଣ୍ଟ କରିବ କି B1 ରୁ E5 ପର୍ଯ୍ୟନ୍ତ ଆପଣଙ୍କ ଯୋଉ ରେଞ୍ଜ ରହିଲା, ତାକୁ କିଏ ରିପ୍ରେଜେଣ୍ଟ କରିବ, ଯୋଉ ଆପଣଙ୍କ ଅପସନ ଗୁଡାକ ଅଛି। ତ ରାଇଟ୍ ଆନ୍ସର ମନେ ରଖିଥିବ କି ଯେତେବେଳେ ବି ଆପଣଙ୍କର option B is the right answer. ଯେତେବେଳେ ଆପଣଙ୍କ ରେଞ୍ଜ କହିଥିବ, ତ ରେଞ୍ଜ ଦେଲା ବେଳେ ଆପଣ ମନେ ରଖିଥିବେ କି ମଝିରେ ଯୋଉ ଆପଣଙ୍କ ଇସ୍ ଟୁ ଚିହ୍ନ ବା ଆପଣଙ୍କ କଲନ ଚିହ୍ନ ମଝିରେ ନିହାତି ଥିବା କଥା। କୋଉଠୁ କୋଉ ପର୍ଯ୍ୟନ୍ତ ଆପଣଙ୍କ ରେଞ୍ଜ ଅଛି? B1 ରୁ E5। ତ B1 colon E5 ଆପଣଙ୍କ ରହିବ ଯେତେବେଳେ ଆପଣଙ୍କ କ'ଣ ହେଉଛି କି ସେ ଗୋଟେ ରେଞ୍ଜ ଆପଣଙ୍କ ସିଲେକ୍ଟ କରିବ। ଏମିତି ହିସାବରେ ଆପଣଙ୍କ ରିପ୍ରେଜେଣ୍ଟ କରାଯାଏ। Which one of the following refers to the copies of the same data or information occupying the memory space at multiple places? ଆପଣଙ୍କର ମେମୋରି ରହିଲା, ସେଇ ମେମୋରିର ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ସମାନ ହିଁ ଇନଫର୍ମେସନ, ସମାନ ହିଁ ଡାଟାଟା ବହୁତ ଥର ଆପଣଙ୍କ ରିପିଟ୍ ହେଇକି ଅଛି। ତ ତାକୁ ଆପଣଙ୍କ କ'ଣ କୁହାଯାଉଛି? ତ ତାକୁ ଆପଣଙ୍କ ଡାଟା ରିଡୁଣ୍ଡାନ୍ସି ବୋଲି କୁହାଯାଉଛି। ତ option D is the right answer. ତାପରେ କହୁଛି ଡାଟା ମାଇନିଂ। ଡାଟା ମାଇନିଂ ମାନେ କ'ଣ? ମନେକର ଆପଣଙ୍କ ପାଖରେ ବହୁତ ସାରା ଆପଣଙ୍କ ଡାଟା ଅଛି, ବେଚ୍ ଅଫ୍ ଡାଟା ଅଛି, ବେଚ୍ ଅଫ୍ ଇନଫର୍ମେସନ ଅଛି, ସେଇଠୁ ଆପଣଙ୍କ ଡାଟାକୁ ଆନାଲାଇଜ କରୁଛନ୍ତି, ତ ତାକୁ ଆପଣଙ୍କ ଡାଟା ମାଇନିଂ ବୋଲି କୁହାଯାଉଛି। ତ ଡାଟା ମାଇନିଂ ଆପଣଙ୍କର ବଡ଼ ବଡ଼ କମ୍ପାନୀ ଗୁଡ଼ାକରେ ଡାଟା ମାଇନିଂ ସଫ୍ଟୱେର ଗୁଡ଼ାକ ରଖା ହେଇଥାଏ, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ରୋସେସରେ ଡାଟାକୁ ଆନାଲାଇଜ କରାଯାଏ, ତାକୁ ଆପଣଙ୍କ ଡାଟା ମାଇନିଂ ବୋଲି କୁହାଯାଏ। ମନେକର ଆପଣଙ୍କ ପାଖରେ DBMS ଅଛି, ଆପଣଙ୍କ ପାଖରେ ଡାଟା ବହୁତ ସାରା ଅଛି, ସେଇମାନଙ୍କ ଭିତରୁ ଆପଣଙ୍କର କିଛିଟା ଆପଣଙ୍କ ମେଥଡ ୟୁଜ୍ କଲେ ଆଉ ସେଥିରୁ ଆପଣ କ'ଣ କରୁଛନ୍ତି କି ଡାଟା ଗୁଡ଼ାକ ଆପଣଙ୍କର ଆନାଲାଇଜ କରୁଛନ୍ତି, ତାଙ୍କୁ ସର୍ଟ କରୁଛନ୍ତି, ତ ତାକୁ ଆପଣଙ୍କ ଡାଟା ମାଇନିଂ ବୋଲି କୁହାଯାଉଛି। ଡାଟା ଇନକନସିଷ୍ଟେନ୍ସି ମାନେ କ'ଣ? ଡାଟା ଇନକନସିଷ୍ଟେନ୍ସି ମାନେ ଡାଟା ତ ଆପଣଙ୍କର ଅଛି, ସମାନ ହିଁ ଡାଟା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରେ ଡିଫରେଣ୍ଟ ଡିଫରେଣ୍ଟ ଥିବ, ତ ସେଇଟାକୁ କୁହାଯାଉଛି ଆପଣଙ୍କ ଡାଟା ଇନକନସିଷ୍ଟେନ୍ସି। ମନେକର ଆପଣଙ୍କ ଏଥିରେ ହେଲା ମନୋଜ। ମନୋଜ ଆମର ଯୋଉ ଖାତା ରହିଲା, ସେ ଖାତାରେ ମନୋଜର ଆପଣଙ୍କ ସାଲେରୀ ଅଛି ଆପଣଙ୍କ 100 ରୁପିଜ। ମନୋଜର ଯୋଉ ଖାତା ରହିଲା, ସିଏ ମୋର ଯୋଉ ଆପ୍ଲିକେସନ ରହିଲା, DBMS ଯୋଉ ଆପଣଙ୍କର ଯୋଉ ଷ୍ଟୋରେଜ ଏରିଆ ରହିଲା, ସେଥିରେ ଆପଣଙ୍କର ମୋର ରହୁଛି ମନୋଜର ଆପଣଙ୍କର ସାଲେରୀ ରହୁଛି 150 ରହିଲା। ତ ଏଥିରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସମାନ ହିଁ ଡାଟା ଅଛି, କିନ୍ତୁ ଆପଣଙ୍କ ସେ ଡାଟା ଗୁଡ଼ାକ ମ୍ୟାଚିଂ ହଉନି, ତ ତାକୁ ଆପଣଙ୍କ ଡାଟା ଇନକନସିଷ୍ଟେନ୍ସି ବୋଲି କୁହାଯାଏ। ଡାଟା ରିପୋଜିଟରୀ କାହାକୁ କୁହାଯାଏ? ଏଇଭଳି ଜାଗା ଯୋଉଥିରେ କି ଆପଣଙ୍କ ଡାଟା ଗୁଡ଼ାକ ଷ୍ଟୋର କରାଯାଏ, ତାକୁ ଆପଣଙ୍କ ଡାଟା ରିପୋଜିଟରୀ ବୋଲି କୁହାଯାଉଛି। Which of the following refers to the restarting the system when it is already power on? ଯେତେବେଳେ ଆପଣଙ୍କ କମ୍ପ୍ୟୁଟର ଅଲରେଡି ଚାଲିଛି, ଅଲରେଡି ପାୱାର ଅନ୍ ଅଛି, ତାକୁ ଯେତେବେଳେ ରିଷ୍ଟାର୍ଟିଂ କରୁଛନ୍ତି, ସେଇ ପ୍ରୋସେସକୁ ଆପଣଙ୍କ କ'ଣ କୁହାଯାଉଛି? ତ ତାକୁ ଆପଣଙ୍କ ୱାର୍ମ ବୁଟିଂ ବୋଲି କୁହାଯାଉଛି। Option D is the right answer. ଯେତେବେଳେ ଆପଣଙ୍କ କମ୍ପ୍ୟୁଟର ପୁରାପୁରି ସୁଇଚ୍ ଅଫ୍ ହେଇକି ଅଛି, ତାକୁ ଆପଣଙ୍କର ଅନ୍ କଲେ, ତ ସେଟା ବି ଆପଣଙ୍କ ବୁଟିଂ ହେଉଛି। ତ ସେଇ ବୁଟିଂକୁ ଆପଣଙ୍କ କୋଲ୍ଡ ବୁଟିଂ ବୋଲି କୁହାଯାଉଛି। ଆଉ ଯୋଉ ବୁଟିଂଟା, ଯୋଉ ଷ୍ଟାର୍ଟିଂର ପ୍ରୋସେସଟା ଆପଣଙ୍କ କମ୍ପ୍ୟୁଟର ଚାଲିଛି, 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 ବର୍ତ୍ତମାନ ତାକୁ ରିଷ୍ଟାର୍ଟ କଲେ, ତ ସିଏ ହେଉଛି ଆପଣଙ୍କ ୱାର୍ମ ବୁଟିଂ ବୋଲି କୁହାଯାଉଛି। ହାଇବରନେସନ କ'ଣ? ହାଇବରନେସନ ହେଉଛି ଆପଣଙ୍କର କମ୍ପ୍ୟୁଟରକୁ ବନ୍ଦ କରିବାର ଇଏ ଗୋଟେ ହେଉଛି ଆପଣଙ୍କର ଅପସନ୍, ଯୋଉଥିରେ କି ଆପଣଙ୍କର ବହୁତ ହିଁ କମ୍ ପାୱାର ଆପଣଙ୍କ ୟୁଜ୍ କରିବ। ତା ସହିତ ମନେକର କୌଣସି କାମକୁ ଅଧାରେ ଛାଡ଼ିକି ଯାଇଛନ୍ତି, ତାକୁ ହାଇବରନେଟ୍ କରିଦେଇଛନ୍ତି, ଆଉ ଥରେ ଯେତେବେଳେ ଆପଣଙ୍କ ଆସିବେ, ତ ସେ ଯୋଉ ଅଧାରେ ଆପଣଙ୍କ କାମ ଛାଡ଼ିଥିଲେ, ସେଇଠୁ ଆପଣଙ୍କ ଆଉ ଥରେ କମ୍ପ୍ୟୁଟର ଷ୍ଟାର୍ଟ ହେବ। ତ ଇଏ କ'ଣ ହେଇଗଲା? ଇଏ ହେଇଗଲା ଆପଣଙ୍କ ହାଇବରନେସନ। ବୁଝିଗଲା ତ? ତାପରେ what is gutter margin in MS Word? MS ୱାର୍ଡରେ ଗୁଟର ମାର୍ଜିନଟା କ'ଣ? ତ ଗୁଟର ମାର୍ଜିନ ହେଉଛି ଇଏ ଗୋଟେ ଏକ୍ସଟ୍ରା ମାର୍ଜିନ, ଯେତେବେଳେ ଆପଣଙ୍କର ପ୍ରିଣ୍ଟିଂ ସମୟରେ ତାକୁ ୟୁଜ୍ କରାଯାଏ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ ଏଥିରେ? ଆପଣଙ୍କ ଦେଖନ୍ତୁ, ଅପସନ ଗୁଡ଼ାକ ଠିକ୍ ସେ ଆମେ ପଢିବା, କ'ଣ କ'ଣ ଦେଇଛି। Margin that added to left margin when printing, margin that is added to right margin when printing, margin that is added to binding side of page when printing, margin that is added to outside of the page when printing. The right answer is option C is your right answer. Margin that is added to the binding side of page when printing. The printing ସମୟରେ ଆପଣଙ୍କର ଏକ୍ସଟ୍ରା ଗୋଟେ ମାର୍ଜିନ ଦିଆଯାଏ, ମାର୍ଜିନ ଛଡ଼ାଯାଏ। କୋଉ ସାଇଡ୍ରେ? ଯୋଉ ସାଇଡ୍ରେ ଆପଣଙ୍କ ପେପରକୁ ବାଇଣ୍ଡ କରିବେ। ବାଇଣ୍ଡିଂ ଆପଣଙ୍କ ହୁଏତ ଆପଣଙ୍କ ଷ୍ଟ୍ରିପ୍ରେ ବାଇଣ୍ଡ କରିପାରିବେ, ହୁଏତ ପେପର ଯୋଉ ଆପଣଙ୍କ ପେପର ହେଲା, ସେ ପେପରକୁ ଆପଣଙ୍କ ସ୍ପାଇରାଲ ବାଇଣ୍ଡିଂ କରୁଛନ୍ତି। ତ ସେ ବାଇଣ୍ଡିଂ ପାଇଁ ଆଉ ଗୋଟେ ଏକ୍ସଟ୍ରା ମାର୍ଜିନ ଆପଣଙ୍କ ଛାଡ଼ିବେ ଯୋଉ ସାଇଡ୍ରେ ଆପଣଙ୍କ ବାଇଣ୍ଡ କରୁଛନ୍ତି। ବାଇଣ୍ଡ କୋଉ କୋଉ ସାଇଡ୍ରେ ଆପଣଙ୍କ କରିହେବ?
ବାଇଣ୍ଡ ୟା ତ ଆପଣଙ୍କର ଉପର ସାଇଡ୍ରେ ହେବ, ମାନେ ଟପ୍ରେ ହେଇପାରିବ ବା ଲେଫ୍ଟରେ ହେଇପାରିବ। ତ ଆପଣଙ୍କ ଗୁଟର ମାର୍ଜିନ୍ ଆପଣଙ୍କ ଲେଫ୍ଟରେ ଦେଇହେବ, ନହେଲେ ଆପଣଙ୍କ ଟପ୍ରେ ଦେଇହେବ। ଇଏ ହେଲା ଆପଣଙ୍କ ରାଇଟ୍ ଆନ୍ସର। ତାପରେ ଦେଖିବା question number 15। Which of the following program language is used to create applets? Applets କୁ କ୍ରିଏଟ୍ କରିବା ପାଇଁ କୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁ ୟୁଜ୍ କରାଯାଏ to be place on web browser? Web browser ରେ ଥିବା applets ଗୁଡାକ କ୍ରିଏଟ୍ କରିବା ପାଇଁ କୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁ ୟୁଜ୍ କରାଯାଏ? ତ ରାଇଟ୍ ଆନ୍ସର ହେଇଯିବ ଜାଭା। ଜାଭା କ'ଣ ହେଇଯିବ? ଜାଭା ହେଉଛି ଆପଣଙ୍କ ଏଇଭଳି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯାହାକୁ କି ଆପଣଙ୍କର ୱେବସାଇଟ୍ ଗୁଡାକରେ ଯୋଉ ଆପଣଙ୍କ ଆପ୍ଲେଟ୍ସ ଗୁଡାକ ଥାଏ। ଆପ୍ଲେଟ୍ସ ମାନେ କ'ଣ? ଆପ୍ଲେଟ୍ସ ମାନେ ହେଉଛି ସ୍ମଲ୍ ସ୍ମଲ୍ ପ୍ରୋଗ୍ରାମ ଗୁଡାକ, ଯୋଉଗୁଡାକ କି ଆପଣଙ୍କର କୌଣସି ୱେବସାଇଟ୍ର କାମକୁ ଇଜି କରିବା ପାଇଁ ସେ ଛୋଟ ଛୋଟ ପ୍ରୋଗ୍ରାମ ଗୁଡାକ ଥାଏ। ତ ସେଇ ପ୍ରୋଗ୍ରାମ ଗୁଡାକୁ ଆପଣଙ୍କ ଆପ୍ଲେଟ୍ସ ବୋଲି କୁହାଯାଏ। ଆଉ ସେଇ ଛୋଟ ଛୋଟ ପ୍ରୋଗ୍ରାମ ଗୁଡାକୁ ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ତିଆରି କରାଯାଇଥାଏ। ବୁଝିଗଲା ତ? ତାପରେ ଦେଖିବା ନେକ୍ସଟ which, ହଁ, ଜାଭାର ଆପଣଙ୍କର ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜର ଆପଣଙ୍କର କ'ଣ ଫାଉଣ୍ଡର କିଏ? ତ ଜେମ୍ସ ଗୋସଲିଂ ହେଉଛନ୍ତି ଆପଣ ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜର ଆପଣଙ୍କ founder. Which of the following Microsoft Excel format number format shall return the figure 25 as 2.50 E plus 01? ତ 25 କୁ 2.50 E plus 01 ଏମିତି ଆପଣଙ୍କର କେବେ ଏକ୍ସେଲ ୟୁଜ୍ କରୁଥିଲା ବେଳେ ଏମିତି ଆପଣଙ୍କର ଫର୍ମାଟ ଦେଖିଥିବେ। ତ ଇଏ କାହାର ଫର୍ମାଟ ଅଟେ? ତ ଇଏ ହେଉଛି ଆପଣଙ୍କ ସାଇଣ୍ଟିଫିକ ଫର୍ମାଟ। ଯଦି ଆପଣଙ୍କର ସେଲ୍ ବା ଆପଣଙ୍କ ଯୋଉ ନମ୍ବର ରହିଲା, ସେଇଟାକୁ ଆପଣଙ୍କ ସାଇଣ୍ଟିଫିକ ଫର୍ମାଟରେ ଆପଣଙ୍କ କନଭର୍ଟ କରୁଛନ୍ତି, ତ ସେ 25ଟା ଆପଣଙ୍କର ଏମିତି ଆପଣଙ୍କ ଶୋ ହେବ। ଦେଖିଥିବେ ଇ ପ୍ଲସ୍ ଏମିତି ଏମିତି ଲେଖାଯାଇଥାଏ। ତ ଇଏ ଆପଣଙ୍କର ହେଉଛି ସାଇଣ୍ଟିଫିକ ଫର୍ମାଟ ଅଟେ। ବୁଝିଗଲା ତ? ଆକାଉଣ୍ଟିଂ ଫର୍ମାଟରେ କ'ଣ କ'ଣ ଆସେ? ଆକାଉଣ୍ଟିଂ ଫର୍ମାଟରେ ଆପଣଙ୍କର ଆସିବ କରେନ୍ସିର ସିମ୍ବଲ ଗୁଡାକ, ଡଲର ସିମ୍ବଲ, ରୁପି ସିମ୍ବଲ ହେଲା ତ, ୟୁରୋ ସିମ୍ବଲ ଏମିତି ଆସିବ। ତା ସହିତ ଆପଣଙ୍କର କମା ଗୁଡାକ ଆସିବ, ଡେସିମାଲ ଗୁଡାକ ଆସିବ। ଏଇସବୁ ଆପଣଙ୍କର ଆକାଉଣ୍ଟିଂରେ ଆସିବ। କରେନ୍ସିରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ କରେନ୍ସିର ସିମ୍ବଲ ଗୁଡାକ ଆସିବ। ଫ୍ରାକ୍ସନରେ ଆପଣଙ୍କ ଫ୍ରାକ୍ସନ ଗୁଡାକ ଆସିବ। ତ ଇଏ ହେଉଛି ଆପଣଙ୍କର ଅଲଗା ଅଲଗା ପରସେଣ୍ଟେଜରେ ଆପଣଙ୍କ ପରସେଣ୍ଟେଜ ଗୁଡାକ ଆସିବ। ଇଏ ହେଉଛି ଆପଣଙ୍କ ଅଲଗା ଅଲଗା ଫର୍ମାଟ ଗୁଡାକ। Which of the key does help in checking the spelling and grammar text in Microsoft Word document? Word document ରେ ସ୍ପେଲିଂ ଗ୍ରାମାର ଚେକ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଇଏ ତ ଆପଣଙ୍କର ବହୁତ ରିପିଟ୍ ହେଉଛି। ଇଏ କମନ କ୍ୱେଶ୍ଚିନ୍ଟା ଅଣାଯାଇଛି। ତ ଗୋଟେ ଗୋଟେ ଆପଣଙ୍କ କମନ କ୍ୱେଶ୍ଚିନ୍ ବି ଅଣାଯାଇଛି। ତ Alt F1, Alt F7, Alt Control, ତାପରେ ଓପେନ୍ ବ୍ରାକେଟ୍, ତାପରେ କହୁଛି ଆପଣଙ୍କ F7। ତ ରାଇଟ୍ ଆନ୍ସର ହେଉଛି F7 is the right answer. F7 କୁ ୟୁଜ୍ କରୁଛନ୍ତି ତ ଇଏ ଆପଣଙ୍କ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ଆପଣଙ୍କର ଆକ୍ଟିଭେଟ୍ ହେଇଯିବ। ତା ସହିତ ସିଫ୍ଟ ସହିତ F7 କୁ ୟୁଜ୍ କରୁଛନ୍ତି ତ ଥେସରସ୍ ଟୁଲ୍ ଆପଣଙ୍କ ଆକ୍ଟିଭେଟ୍ ହେଇଯିବ। ଅଲ୍ଟ ସହିତ F1 କଲେ କ'ଣ ହେଇଯିବ? ଏକ୍ସେଲ ଭିତରେ ଯଦି ଅଲ୍ଟ ସହିତ F1 କରୁଛନ୍ତି, ତାହେଲେ ଆପଣଙ୍କର ଏମ୍ବେଡେଡ୍ ଚାର୍ଟ ଆପଣଙ୍କର ଗୋଟେ କ୍ରିଏଟ୍ ହେଇଯିବ। ବୁଝିଗଲା ତ? ଅଲ୍ଟ ସହିତ ତାପରେ ଆପଣଙ୍କର ତାପରେ ଆସିଲା, ତାପରେ ଆପଣଙ୍କର କ'ଣ ଆସିଲା? ଅଲ୍ଟ ସହିତ F7। Alt ସହିତ F7 କଲେ କ'ଣ ହେଇଯିବ? Spelling and grammar check କୁ ଆପଣଙ୍କ ଫାଇଣ୍ଡ କରିବା ପାଇଁ, ଟୁ ଫାଇଣ୍ଡ ନେକ୍ସଟ କ'ଣ, ଟୁ ଫାଇଣ୍ଡ ନେକ୍ସଟ କ'ଣ ଚେକ୍, ଗ୍ରାମାର ଚେକ୍। ତ ଯଦି ଆପଣଙ୍କର କ'ଣ କରିବାର ଅଛି, ଗ୍ରାମାର ୟା ପରେ ସ୍ପେଲିଂ ଚେକ୍ କରିବାର ଅଛି, ତ ନେକ୍ସଟ ନେକ୍ସଟ ଯିବାର ଅଛି, ତ ସେତେବେଳେ ଆପଣଙ୍କ ଅଲ୍ଟ ସହିତ F7 କୁ ୟୁଜ୍ କରାଯାଏ। ତାପରେ ଆସିଲା କଣ୍ଟ୍ରୋଲ ସହିତ ଆପଣଙ୍କ କ'ଣ ରହିଲା? ଇଏ ରହିଲା ଓପେନ୍ ବ୍ରାକେଟ୍। ତ କଣ୍ଟ୍ରୋଲ ସହିତ ସ୍କୋୟାର ଓପେନ୍ ବ୍ରାକେଟ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ସାଇଜ୍ ଅଛି, କାହାର ସାଇଜ୍? ଆପଣଙ୍କ ଫଣ୍ଟର ଯେଉଁ ସାଇଜ୍ ଅଛି, ସେଇ ଫଣ୍ଟର ସାଇଜ୍କୁ ଆପଣଙ୍କ କମେଇ ପାରିବେ। ସେଭଳି କଣ୍ଟ୍ରୋଲ ସହିତ ଆପଣଙ୍କର ସ୍କୋୟାରର ଯଦି ଆପଣଙ୍କର କ୍ଲୋଜ୍ କ'ଣ ଆପଣଙ୍କ ଯଦି କ୍ଲୋଜ୍ ବ୍ରାକେଟକୁ ଯଦି ଆପଣଙ୍କ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫଣ୍ଟର ସାଇଜଟା ବଢ଼ି ବଢ଼ିଯିବ। ବୁଝିଗଲା ତ? ତାପରେ ଯଦି କଣ୍ଟ୍ରୋଲ ସିଫ୍ଟ ସହିତ ଯଦି ଆପଣଙ୍କର ଗ୍ରେଟର ଦେନ୍ ୟୁଜ୍ କରୁଛନ୍ତି, କଣ୍ଟ୍ରୋଲ ସିଫ୍ଟ ସହିତ ଲେସ୍ ଦେନ୍ ୟୁଜ୍ କରୁଛନ୍ତି, ତ ସେତେବେଳେ ବି ସିଏ ବି ଆପଣଙ୍କ କ'ଣ କରେ? ସିଏ ବି ଆପଣଙ୍କ ବଢ଼ା କମା ପାଇଁ ଆପଣଙ୍କର ୟୁଜ୍ କରାଯାଏ। ବୁଝିଗଲା ତ? ତାପରେ ଦେଖିବା next. Dash controls all the main slide control task for your presentation in MS PowerPoint. MS PowerPoint ରେ ଯୋଉ ମେନ୍ ସ୍ଲାଇଡ୍ ରହିଲା, ତାକୁ ଆପଣଙ୍କ କଣ୍ଟ୍ରୋଲ କରିବା ପାଇଁ କାହାକୁ ୟୁଜ୍ କରାଯାଏ? ତ task pane, task bar, control panel, none of this. ତ ତାକୁ କୁହାଯାଉଛି ଆପଣଙ୍କ ଟାସ୍କ ପେନ୍ ବୋଲି କୁହାଯାଉଛି। କ'ଣ ହେଇଗଲା? ଟାସ୍କ ପେନ୍ ଗୋଟେ ଏଇଭଳି ଗୋଟେ ପେନ୍, ଯୋଉଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଅପସନ ଗୁଡାକ ଥିବ ଆପଣଙ୍କ ଯୋଉ ମେନ୍ ସ୍ଲାଇଡ୍ ରହିଲା, ସେଇ ସ୍ଲାଇଡ୍କୁ ଆପଣଙ୍କ ଚେଞ୍ଜେସ୍ କରିବା ପାଇଁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option A, task pane is the right answer. ତାପରେ ଆସିଲା ଟାସ୍କ ବାର। ଟାସ୍କ ବାର କ'ଣ? ଟାସ୍କ ବାର ହେଉଛି ଆପଣଙ୍କର ଯେମିତିକି ଇଏ ହେଉଛି ଆପଣଙ୍କର ଟାସ୍କ ବାର। କୋଉଥିରେ ରୁହନ୍ତୁ, ହଁ, ଏଇଥିରେ ଆପଣଙ୍କ ଯେମିତି ଦେଖିପାରୁଥିବେ ତଳେ ଯେମିତିକି ଆପଣଙ୍କର ରହୁଛି, ସିଏ ହେଉଛି ଆପଣଙ୍କ ଟାସ୍କ ବାର, ଯୋଉଥିରେ ଆପଣଙ୍କର ଏଇଥିରେ କ'ଣ ଆସିଲା, କ'ଣ ରହୁଛି ଏଥିରେ? ଟାଇମ୍ ରହିଲା, ଡେଟ୍ ରହିଲା, ନୋଟିଫିକେସନ ଏରିଆ ରହିଲା, କୋଉ କୋଉ ଆପ୍ଲିକେସନ ଗୁଡାକ ରନିଂ ଚାଲିଛି, ସେଇ ସବୁ ଗୁଡାକ ଆପଣଙ୍କ କ'ଣ କହୁଛି, ତାକୁ ଆପଣଙ୍କ ଟାସ୍କ ଟାସ୍କ ବାର ବୋଲି କୁହାଯାଉଛି। ତାପରେ ସେ କଣ୍ଟ୍ରୋଲ ପ୍ୟାନେଲ ତ ଗୋଟେ ଆପ୍ଲିକେସନ, ତାର ଭିତରେ ଆମେ ଜାଣିଲେ କି ଆପଣଙ୍କର କୌଣସି ପ୍ରୋଗ୍ରାମକୁ ଅନଇନଷ୍ଟଲ୍ କରିବାର ଅଛି, କୌଣସି ପ୍ରୋଗ୍ରାମକୁ ଅନଇନଷ୍ଟଲ୍ କରିସାରିଲା ପରେ ଯଦି ଆପଣଙ୍କ ଡେଟ୍ ଚେଞ୍ଜ କରିବାର ଅଛି, ଟାଇମ୍ ଚେଞ୍ଜ କରିବାର ଅଛି, କିମ୍ବା ଆପଣଙ୍କର ୟୁଜର ଆକାଉଣ୍ଟ ଆପଣଙ୍କ ଚେଞ୍ଜ କରିବାର ଅଛି, ହେଲା ତ? ଏଇସବୁ ଆପଣଙ୍କ କୋଉଠି ହେବ? ସେ ଆପଣଙ୍କ କଣ୍ଟ୍ରୋଲ ପ୍ୟାନେଲରେ ହେବ। What is maximum number of column that can be inserted in MS Word? MS Word maximum ଆପଣଙ୍କ କେତୋଟି ଆପଣଙ୍କ କଲମ ଇନସର୍ଟ କରିପାରିବେ? ତ ଇଏ ହେଉଛି ଆପଣଙ୍କ 45। କେତୋଟି ଆପଣଙ୍କ ଇନସର୍ଟ କଲମ କରିପାରିବେ? 45। ଯଦି ଆପଣଙ୍କ କହିବ କି MS Word ଭିତରେ ଟେବୁଲ ଭିତରେ କେତୋଟି ଆପଣଙ୍କ କଲମ ଇନସର୍ଟ କରିପାରିବେ, ତ ସେ ହେଇଯିବ ଆପଣଙ୍କ 63। ରାଇଟ୍ ଆନ୍ସର ବୁଝିଗଲା। ତାପରେ what shortcut key is used to split table? ଟେବୁଲକୁ ସ୍ପ୍ଲିଟ୍ କରିବାର ଅଛି, ଟେବୁଲକୁ ଆପଣଙ୍କ ଭାଙ୍ଗିବାର ଅଛି, ଡିଫରେଣ୍ଟ କ'ଣ କରିବାର ଅଛି, ଖଣ୍ଡ କରିବାର ଅଛି, ଆପଣ କୋଉ ସର୍ଟକଟ୍ କିକୁ ୟୁଜ୍ କରିବେ? ସ୍ପ୍ଲିଟ୍ ମାନେ ଆପଣଙ୍କ ଦି ଭାଗରେ ଆପଣଙ୍କ ତାକୁ ଭାଙ୍ଗି ଦେବାର ଅଛି ଗୋଟେ ଟେବୁଲକୁ। ତ ତା ପାଇଁ ଆପଣଙ୍କର ସର୍ଟକଟ୍ କହୁଛି Control Shift Enter। Control Shift Enter କଲେ ଆପଣଙ୍କର ଟେବୁଲକୁ ଦି ଭାଗରେ ଆପଣଙ୍କ ସ୍ପ୍ଲିଟ୍ କରିପାରିବେ ବା ଆପଣଙ୍କ ତାକୁ ଭାଙ୍ଗି ପାରିବେ। ବୁଝିଗଲା ତ? ତାପରେ ଏଥିରେ ଆଉ ଗୋଟେ ଆସେ Control Alt Delete। Alt Control Delete ବା କଣ୍ଟ୍ରୋଲ ଅଲ୍ଟ ଡିଲିଟ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ତ ଆପଣଙ୍କ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ, ରିବୁଟ୍ କରିବା ପାଇଁ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍କୁ ୟୁଜ୍ କରାଯାଏ ବା ଅଲ୍ଟ କଣ୍ଟ୍ରୋଲ ଡିଲିଟ୍କୁ ୟୁଜ୍ କରାଯାଏ, ଯାହାକୁ ଥ୍ରୀ ଫିଙ୍ଗର କି ବୋଲି ବି ଆପଣଙ୍କ କୁହାଯାଉଛି। ବୁଝିଗଲା ତ? ତାପରେ କଣ୍ଟ୍ରୋଲ ସିଫ୍ଟ ଏଣ୍ଟରକୁ ପ୍ରେସ୍ କଲେ, ମାନେ ଯୋଉଟା option A is the right answer, ୟାକୁ ପ୍ରେସ୍ କଲେ ଆଉ କ'ଣ ହୁଏ? ୟାକୁ ପ୍ରେସ୍ କରି ଆପଣଙ୍କ କଲମ ବ୍ରେକ୍ ବି ଆପଣଙ୍କ ଦେଇପାରିବେ। What PowerPoint feature will you use to apply motion effect to different object of a slide? ଗୋଟେ ସ୍ଲାଇଡ୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଅବଜେକ୍ଟ ଅଛି, ତାଙ୍କ ଭିତରେ ଯଦି ଆପଣଙ୍କର ମୋସନ ଇଫେକ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କୋଉଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ବୋଲି ସେ କହୁଛି। ତ animation object is the right answer. Animation object ଗୋଟେ ଏଇଭଳି ଗୋଟେ ଆପଣଙ୍କର ଫିଚର, ଯାହାକୁ ୟୁଜ୍ କରିକି ଗୋଟେ ସ୍ଲାଇଡ୍ ଭିତରେ ଯାହା ବି ଆପଣଙ୍କ ଅବଜେକ୍ଟ ଗୁଡ଼ାକ ଅଛି, କ'ଣ କ'ଣ ଅବଜେକ୍ଟ ଗୁଡ଼ାକ ଅଛି, ଯେମିତିକି ଆପଣଙ୍କର କହିବେ କି ଗୋଟେ ଟେକ୍ସଟ ବକ୍ସ ଅଛି, ଗୋଟେ ଇମେଜ ଗୋଟେ ଅଛି, ହେଲା ତ, ଗୋଟେ ଆପଣଙ୍କ ଟେକ୍ସଟ ଗୁଡ଼ାକ ଲେଖା ହେଇଛି, ତ ସେଇଗୁଡ଼ାକୁ ଯଦି ଆପଣଙ୍କ ମୋସନ ଇଫେକ୍ଟ ଦେବାର ଅଛି ବା ତାକୁ ଆପଣଙ୍କ ଆନିମେସନ ବୋଲି କୁହାଯାଉଛି, ତାକୁ ଦେବାର ଅଛି, ତ ଆପଣଙ୍କ ଆନିମେସନ ଅବଜେକ୍ଟକୁ ଆପଣଙ୍କ ଯାଇକି ତାକୁ ଦେଇପାରିବେ। ଟ୍ରାନଜିସନ, ସ୍ଲାଇଡ୍ ଟ୍ରାନଜିସନ ମାନେ କ'ଣ? ସ୍ଲାଇଡ୍ ଟ୍ରାନଜିସନ ମାନେ ହେଉଛି ଯେତେବେଳେ ଆପଣଙ୍କ ସ୍ଲାଇଡ୍ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତ ସେତେବେଳେ ଆପଣଙ୍କ ସବୁ ସ୍ଲାଇଡ୍ ଉପରେ ଯୋଉ ମୋସନ ଇଫେକ୍ଟ ଗୋଟେ ଆପଣଙ୍କର ବା ସ୍ପେଶିଆଲ ଇଫେକ୍ଟ ଗୋଟେ ଆପ୍ଲାଏ କରାଯାଉଛି, ସେଇଟାକୁ ଆପଣଙ୍କର ସ୍ଲାଇଡ୍ ଟ୍ରାନଜିସନ ବୋଲି କୁହାଯାଉଛି। Control D shortcut key in Excel. ଏକ୍ସେଲରେ control D ସର୍ଟକଟ୍କୁ use କଲେ କ'ଣ ହୁଏ? ତ ଇଏ ହେଇଯିବ ଆପଣଙ୍କ fill down in the selection. ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option C is the right answer. Control D ରେ କ'ଣ ହେଇଯିବ? Fill down. Control R ରେ କ'ଣ ହେଇଯିବ? Fill right. Control L ରେ କ'ଣ ହେଇଯିବ? ଫିଲ୍ ଲେଫ୍ଟ ହେଇଯିବ ରାଇଟ୍ ଆନ୍ସର। ବୁଝିଗଲା ତ? ତାପରେ sir next question, which menu option can be used to split window into two in Excel? Excel ରେ ଯଦି ଆପଣଙ୍କ Excel window କୁ ଦୁଇଟା ପାର୍ଟରେ ଡିଭାଇଡ କରିବା ପାଇଁ ଚାହୁଁଛନ୍ତି, ସ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କୋଉ ମେନୁକୁ ଆପଣଙ୍କ ଯିବେ? ତ ତା ପାଇଁ ଆପଣଙ୍କ ଭ୍ୟୁ ମେନୁକୁ ଯିବେ। ଭ୍ୟୁ ମେନୁ ପରେ ଆପଣଙ୍କ ୱିଣ୍ଡୋଜ ଗ୍ରୁପ ଆସିବ। ୱିଣ୍ଡୋ ଗ୍ରୁପ ପରେ ଆପଣଙ୍କ ସ୍ପ୍ଲିଟ୍ରେ ଯିବେ। ତ ସେଥିରେ ଆପଣଙ୍କର ଯୋଉ ୱିଣ୍ଡୋ ଗୁଡ଼ାକ ଅଛି, ଏକ୍ସେଲ ୱିଣ୍ଡୋ ବା ୱାର୍ଡର ୱିଣ୍ଡୋ ହେଲା, ସେଗୁଡ଼ାକ ଆପଣଙ୍କର କ'ଣ କରିପାରିବେ? ତାକୁ ସ୍ପ୍ଲିଟ୍ କରିପାରିବେ। ବୁଝିହେଲା ତ? ତାପରେ ଦେଖିବା, Which tool do you use to create a query object in MS Access? MS Access ରେ କୌଣସି ବି ଜିନିଷ କ୍ୱେରି କରିବାର ଅଛି, ତାହେଲେ ଆପଣଙ୍କ କୋଉ ଜିନିଷକୁ ୟୁଜ୍ କରିବେ? ତା ପାଇଁ ଆପଣଙ୍କର ମନେ ରଖିବେ, ସିମ୍ପଲ କ୍ୱେରି ୱିଜାର୍ଡକୁ ଆପଣଙ୍କ ୟୁଜ୍ କରାଯାଏ। ଆଜିର ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଏଥିରେ ଆପଣଙ୍କର କୌଣସି ବି ଏକ୍ସପ୍ଲାନେସନ ଦିଆଯାଉନି। ଏଥିରେ ଆପଣଙ୍କ ଖାଲି ଆମେ ଡାଇରେକ୍ଟ ଆମେ କରି କରି ଚାଲୁଛେ। The process of division of memory space is called. ମେମୋରିର ଯୋଉ ମେନ୍ ମେମୋରି ଯୋଉ ସ୍ପେସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆପଣଙ୍କ ଯୋଉ ପ୍ରୋସେସ୍ ତାକୁ ଡିଭାଇଡ୍ କରାଯାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ ଆପଣଙ୍କର ସେଗମେଣ୍ଟେସନ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ସେଗମେଣ୍ଟେସନ ବୋଲି କୁହାଯାଏ। ପେଜିଂ କ'ଣ? ପେଜିଂଟା ଗୋଟେ ହେଉଛି ଇଏ ଗୋଟେ କନସେପ୍ଟ ଅଟେ, ଯୋଉଥିରେ କି ଆପଣଙ୍କ ଯୋଉ ଆପଣଙ୍କ ପ୍ରୋସେସର ଅଛି, ସେ ପ୍ରୋସେସର ଆପଣଙ୍କ କ'ଣ କରିବ? ସେ ଆପଣଙ୍କର ଯୋଉ ସେକେଣ୍ଡାରୀ ମେମୋରି ଅଛି, ସେଇ ସେକେଣ୍ଡାରୀ ମେମୋରିର ଷ୍ଟୋରେଜକୁ ଆପଣଙ୍କ ରିଟ୍ରାଇଭ୍ କରିବ ବା ସ୍ପେସ୍କୁ ଆପଣଙ୍କ ରିଟ୍ରାଇଭ୍ କରେ, ତାକୁ ଆପଣଙ୍କ ପେଜିଂ ବୋଲି ସେଇ ପ୍ରୋସେସକୁ ଆପଣଙ୍କ କୁହାଯାଏ। ବୁଝିଗଲା ତ? ତାପରେ ଆସିଲା HTTP। HTTP ରେ ଆପଣଙ୍କ ଫୁଲ୍ ଫର୍ମ କ'ଣ? Sorry, HTTP is dash layer protocol. HTTP ଯୋଉ ଆପଣଙ୍କର ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ରହିଲା, ସିଏ କୋଉ ଲେୟାର OSI ମଡେଲର ଅଟେ ବୋଲି ସେ କହୁଛି। ତ ଇଏ ହେଉଛି ଆପଣଙ୍କ ଆପ୍ଲିକେସନ ଲେୟାରର ପ୍ରୋଟୋକଲ। ଆପ୍ଲିକେସନ ଲେୟାରରେ ଆଉ କ'ଣ କ'ଣ ରହୁଛି? DNS protocol ରହିଲା, FTP protocol ରହିଲା, SNMP protocol ରହିଲା, SMTP protocol ରହିଲା, IMAP protocol ରହିଲା, ହେଲା ତ, POP protocol ରହିଲା। ଏଇ ସବୁ ଯୋଉ ପ୍ରୋଟୋକଲ ଗୁଡ଼ାକ, ଏଗୁଡ଼ାକ ସବୁ ଆପଣଙ୍କର କୋଉ ଲେୟାର? ଆପ୍ଲିକେସନ ଲେୟାରର ପ୍ରୋଟୋକଲ ଗୁଡ଼ାକ ଅଟନ୍ତି। OSI ମଡେଲର ଆପ୍ଲିକେସନ ଲେୟାରର ପ୍ରୋଟୋକଲ ଅଟନ୍ତି।
ଟ୍ରାନ୍ସପୋର୍ଟ ଲେୟାରରେ ଆପଣଙ୍କ କ'ଣ କ'ଣ? UDP ଆଉ TCP ହେଉଛି ଆପଣଙ୍କ transport layer protocol. Network layer protocol, network layer protocol ହେଉଛି IPLIA ହେଉଛି ଆପଣଙ୍କ ନେଟୱାର୍କ ଲେୟାର ଆପଣଙ୍କ ପ୍ରୋଟୋକଲ ଅଟେ। ବୁଝିଗଲା ତ? ତାପରେ ଦେଖିବା ନେକ୍ସଟ, ଡାଟା ଲିଙ୍କ ଲେୟାର ହେଉଛି OSI ମଡେଲର ଫାର୍ଷ୍ଟ ଲେୟାର ହେଉଛି data link, sorry, physical layer। ଆଉ ଆପଣଙ୍କର ସବୁଠୁ ଆପଣଙ୍କ ଟପ୍ ଲେଭେଲ ଲେୟାର ବା ଆପଣଙ୍କ ଲାଷ୍ଟ ଲେୟାର ଯଦି OSI model କହିବ, ସେ ହେଉଛି ଆପଣଙ୍କ application layer. Data link layer ହେଉଛି ଆପଣଙ୍କ ସେକେଣ୍ଡ ଲେୟାର। ତାପରେ ଦେଖିବା next question, data communication system within a building or campus. Campus ଭିତରେ ଡାଟା କମ୍ୟୁନିକେସନ ଯେଉଁ ସିଷ୍ଟମ ରହୁଛି କିମ୍ବା ଆପଣଙ୍କ ଗୋଟେ କ୍ୟାମ୍ପସ୍ ଭିତରେ ବା ଗୋଟେ ବିଲ୍ଡିଂ ଭିତରେ, ତ ତାକୁ ଆପଣଙ୍କ କ'ଣ କୁହାଯାଉଛି ବୋଲି ସେ କହୁଛି। ତ ରାଇଟ୍ ଆନ୍ସର ହେଇଯିବ ଲୋକାଲ ଏରିଆ ନେଟୱାର୍କ। ମନେକର ଆପଣଙ୍କ ଯେଉଁ ଆପଣଙ୍କ ଏରିଆ ନେଟୱାର୍କ ତିଆରି କଲେ, ସେଇ ନେଟୱାର୍କଟା ଗୋଟେ ସ୍କୁଲ ଭିତରେ ରହିବ, ଗୋଟେ କ୍ୟାମ୍ପସ୍ ଭିତରେ ରହୁଛି, ଗୋଟେ କଲେଜ ଭିତରେ ରହୁଛି, ଗୋଟେ ଆପଣଙ୍କର ଅର୍ଗାନାଇଜେସନ ଭିତରେ ହିଁ ରହୁଛି, ତ ସିଏ ଆପଣଙ୍କ କ'ଣ ହେଇଯିବ? ସେ ହେଇଯିବ ଆପଣଙ୍କ ଲୋକାଲ ଏରିଆ ନେଟୱାର୍କ। ବୁଝିଗଲା ତ? ତ ଇଏ କ'ଣ ହେଇଗଲା? ଲୋକାଲ ଏରିଆ ନେଟୱାର୍କଟା ଗୋଟେ ବିଲ୍ଡିଂ ବା ଗୋଟେ କ୍ୟାମ୍ପସ୍ ଭିତରେ ହିଁ ଯଦି ଆପଣଙ୍କ ଡାଟା କମ୍ୟୁନିକେସନ ସିଷ୍ଟମ ରଖିଛନ୍ତି ବା ନେଟୱାର୍କ ତିଆରି କରିଛନ୍ତି, ସିଏ ହେଉଛି ଆପଣଙ୍କ local area network. Wide area network ବହୁତ ବଡ଼ ରେଞ୍ଜ, ଯେଉଁଟା ଇଣ୍ଟରନେଟ୍ ବି ଆପଣଙ୍କ ୱାଇଡ୍ ଏରିଆ ନେଟୱାର୍କ ହିଁ ଗୋଟେ ଏକ୍ଜାମ୍ପଲ ଅଟେ। ମେଟ୍ରୋପଲିଟାନ ଏରିଆ, ଗୋଟେ ସିଟିକୁ ଆପଣଙ୍କ କଭର କରିପାରୁଥିବ। ପେନ୍ ପର୍ସନାଲ ଏରିଆ ନେଟୱାର୍କ, ଯେଉଁଟାକି ଆପଣଙ୍କ ଗୋଟେ ପର୍ସନାଲ ଏରିଆ ବା 10 ମିଟର ଭିତରେ ଯଦି ଆପଣଙ୍କର ନେଟୱାର୍କ ଅଛି, ତାକୁ ଆପଣଙ୍କ ପର୍ସନାଲ ଏରିଆ ନେଟୱାର୍କ ବୋଲି କହିବା। ବ୍ଲୁଟୁଥ ହେଇଗଲେ, ଏଗୁଡ଼ାକ ହେଉଛନ୍ତି ଆପଣଙ୍କର ପର୍ସନାଲ ଏରିଆ ନେଟୱାର୍କର ଅଣ୍ଡରରେ ଆସିବେ। A dash is a device that forwards packets between network by processing the routing information include the packets. ସେ କ'ଣ କହୁଛି? ଇନଫର୍ମେସନ ଗୁଡ଼ାକ ରାଉଟିଂ କରିବାର କାମ କାହାର ବୋଲି ସେ କହୁଛି। ଇନଫର୍ମେସନ ଗୁଡ଼ାକ ଯେଉଁ ପ୍ୟାକେଟ୍ସ ଗୁଡ଼ାକ ଅଛି, ସେ ପ୍ୟାକେଟ୍ସ ଗୁଡ଼ାକ ଆପଣଙ୍କର ସେଣ୍ଡ କରିବାର କାମ କାହାର ବୋଲି ସେ କହୁଛି। ତ ମନେ ରଖିଥିବେ, ପ୍ୟାକେଟ୍ସ ହେଲା, ପ୍ୟାକେଟ୍ସ ମାନେ କ'ଣ? ପ୍ୟାକେଟ୍ସ ହେଉଛି ଆପଣଙ୍କ ଡେଟାର ଫର୍ମାଟଟା, ଯେଉଁଟାକି ନେଟୱାର୍କ ଲେୟାରରେ ୟୁଜ୍ କରାଯାଏ। ନେଟୱାର୍କ ଲେୟାରରେ ଯେଉଁ ଫର୍ମାଟରେ ଆପଣଙ୍କ ଡେଟା ଗୁଡ଼ାକ ଟ୍ରାନ୍ସମିଟ୍ ହୁଏ, ତାକୁ ଆପଣଙ୍କ ପ୍ୟାକେଟ୍ସ ବୋଲି କୁହାଯାଏ। ତ ନେଟୱାର୍କ ଲେୟାରରେ କେଉଁ ଡିଭାଇସ୍ ୟୁଜ୍ କରାଯାଏ? ତ ନେଟୱାର୍କ ଲେୟାରରେ ଆପଣଙ୍କ ରାଉଟର ୟୁଜ୍ କରାଯାଏ। ତ ରାଉଟର ହେଇଗଲା, ପ୍ୟାକେଟ୍ସ ହେଇଗଲା, ନେଟୱାର୍କ ହେଇଗଲା, ଇଣ୍ଟରନେଟ୍ ହେଇଗଲା, ଏଗୁଡ଼ାକ ହେଉଛନ୍ତି ଆପଣଙ୍କର କ'ଣ? ନେଟୱାର୍କ ଲେୟାରର ଜିନିଷ। ସେଗୁଡ଼ାକ ସବୁ ଗୋଟେ ଲେୟାରର ହିଁ ଜିନିଷ ଅଟନ୍ତି। ତ ରାଉଟର ହେଇଯିବ ରାଇଟ୍ ଆନ୍ସର। ରାଉଟିଂର କାମ ରାଉଟର କରିବ। ତାପରେ how many bits are there in hexadecimal code? Hexadecimal କୋଡ୍ରେ ଆପଣଙ୍କ କେତେ ବିଟ୍ର କୋଡ୍ ଥାଏ? ଆପଣ ଜାଣିଛନ୍ତି, ହେକ୍ସାଡେସିମାଲରେ 0ରୁ 15 ପର୍ଯ୍ୟନ୍ତ ଆପଣଙ୍କ ନମ୍ବର ଗୁଡ଼ାକ ରହୁଛି। ତ ସିଏ ହେଉଛି ଆପଣଙ୍କ ହେକ୍ସାଡେସିମାଲ କୋଡ୍। ତ ହେକ୍ସାଡେସିମାଲ କୋଡ୍ରେ ଟୋଟାଲ ଆପଣଙ୍କ କେତେଟି ନମ୍ବର ସପୋର୍ଟ କରିବ? ତ ଏଥିରେ ଆପଣଙ୍କର 16ଟି ନମ୍ବର ଆପଣଙ୍କ ସପୋର୍ଟ କରିବ। ତ 16ଟି ନମ୍ବର ଯେ କେତେ ବିଟ୍ ହେଇଯିବ? ଯଦି ଆପଣଙ୍କର ଇଏ ଆପଣଙ୍କ ବିଟ୍ ହିସାବରେ ଆପଣଙ୍କ ଡିଭାଇଡ୍ କରିବେ, ତ 2 to the power 4 equal to ଆପଣଙ୍କ 16 ହେଉଛି। ତ ଇଏ କ'ଣ ହେଇଯିବ? 4 ବିଟ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ବୁଝିଗଲା ତ? 2 2 ଗୁଣେ 4, 2 ଗୁଣେ 8, 2 ଗୁଣେ 16। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option D is the right answer ହେଇଗଲା। ତାପରେ ଦେଖିବା next, arranging of data in logical sequence. Data ଗୁଡ଼ାକ ଆପଣଙ୍କ ଲଜିକାଲ ସିକ୍ୱେନ୍ସ ଯଦି ଆରେଞ୍ଜ କରାଯାଉଛି, ତାକୁ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଆପଣଙ୍କ ସର୍ଟିଂ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ସର୍ଟିଂ ବୋଲି କୁହାଯାଉଛି। Instruction and memory address are represented by. Instruction, କିଛି ବି ଇନଷ୍ଟ୍ରକ୍ସନ ହେଲା, କିଛି ବି ମେମୋରିର ଆଡ୍ରେସ୍ ରହିଗଲା, ସେଗୁଡ଼ାକୁ କେମିତି ଆପଣଙ୍କର ରିପ୍ରେଜେଣ୍ଟ କରାଯାଏ? ତ ଆପଣ ଜାଣିଛନ୍ତି, କମ୍ପ୍ୟୁଟର ଯେହେତୁ ଆପଣଙ୍କର ଓନ୍ଲି ବାଇନାରୀ କୋଡ୍କୁ ହିଁ ବୁଝିପାରେ, ତ ଆପଣଙ୍କ କମ୍ପ୍ୟୁଟର ଯାହା ବି ଇନଷ୍ଟ୍ରକ୍ସନ ରହୁଛି, ଡେଟା ରହୁଛି, ତାକୁ ଆପଣଙ୍କ ବାଇନାରୀ କୋଡ୍ରୁ ତାକୁ ରିପ୍ରେଜେଣ୍ଟ କରିଥାଏ। Which is used for manufacturing chip? Chip ଗୁଡ଼ାକ ମ୍ୟାନୁଫ୍ୟାକ୍ଚର କରିବା ପାଇଁ କାହାକୁ ୟୁଜ୍ କରାଯାଏ? ଆପଣ ଜାଣିଛନ୍ତି, ସେମିକଣ୍ଡକ୍ଟର କୁ ୟୁଜ୍ କରାଯାଏ ଚିପ୍ ଗୁଡ଼ାକ ୟୁଜ୍ କରିବା ପାଇଁ। ସେମିକଣ୍ଡକ୍ଟର ଏକ୍ଜାମ୍ପଲ ଯଦି ଆପଣଙ୍କ କହିବା, ସିଲିକନ୍ ହେଇଯିବ ଆପଣଙ୍କ ସବୁଠୁ ଅଧିକା ୟୁଜ୍ କରାଯାଉଛି ସେମିକଣ୍ଡକ୍ଟର ଚିପ୍କୁ ତିଆରି କରିବା ପାଇଁ। ତା ସହିତ ସହିତ ଜର୍ମାନିୟମକୁ ବି ଆପଣଙ୍କ ୟୁଜ୍ କରାଯାଏ। A register organized to allow to move left or right operation is called. ଆପଣଙ୍କ ଏଇଭଳି ରେଜିଷ୍ଟର, ଯେଉଁ ରେଜିଷ୍ଟର କି ଆପଣଙ୍କ ବିଟ୍ ଗୁଡ଼ାକ ଲେଫ୍ଟ ଆଉ ରାଇଟ୍କୁ ଆପଣଙ୍କର ସିଫ୍ଟ କରିବା ପାଇଁ ୟୁଜ୍ କରାଯାଏ, ତା ନାଁ କ'ଣ ହେଉଛି? ତା ନାଁ ହେଉଛି ସିଫ୍ଟ ରେଜିଷ୍ଟର। ସିଫ୍ଟ ରେଜିଷ୍ଟର ଯେମିତିକି ଆପଣଙ୍କ ଇଏ କୋଉଠି ଥାଏ? ତ ଯେତେବେଳେ ଆପଣଙ୍କ କାଲକୁଲେଟିଂ ଡିଭାଇସ୍ ଗୁଡ଼ାକ ହେଇଗଲା, କମ୍ପ୍ୟୁଟର ଗୁଡ଼ାକ ରହିଗଲା, ଏଗୁଡ଼ାକରେ ଆପଣଙ୍କର ସିଫ୍ଟ ରେଜିଷ୍ଟର ୟୁଜ୍ କରାଯାଏ। ଯେତେବେଳେ ଆପଣଙ୍କ ଡିଭାଇଡ୍ କରାଯାଉଛି ବା ମଲ୍ଟିପ୍ଲିକେସନ କରାଯାଉଛି, ସେତେବେଳେ ଆପଣଙ୍କ ସେଇ ସିଫ୍ଟ ରେଜିଷ୍ଟର ଆପଣଙ୍କ ୟୁଜ୍ ହେଉଛି। ଯେତେବେଳେ କି ବିଟ୍ ଗୁଡ଼ାକ ଯେଉଁ ବାଇନାରୀ ନମ୍ବର ହେଲା, ସେ ବାଇନାରୀ ନମ୍ବରର ଯେଉଁ ବିଟ୍ ଗୁଡ଼ାକ ଆସେ, ଆପଣଙ୍କର ଲେଫ୍ଟ ପଟେ ନହେଲେ ରାଇଟ୍ ପଟେ ସିଫ୍ଟ କରିବା ପାଇଁ ଆପଣଙ୍କର ୟାକୁ ୟୁଜ୍ କରାଯାଏ। ବୁଝିଗଲା ତ? From which generation operating system were develop? କୋଉ ଜେନେରେସନରୁ ଆପଣଙ୍କ ଅପରେଟିଂ ସିଷ୍ଟମ ଗୁଡ଼ାକ ଆପଣଙ୍କ ଡେଭଲପ ହେଲେ? ତ ସେ ହେଉଛି ଆପଣଙ୍କ ଥାର୍ଡ ନମ୍ବର ଜେନେରେସନରୁ। ତାପରେ ଏ କମ୍ପ୍ୟୁଟର କନସିଷ୍ଟ ଅଫ୍, କମ୍ପ୍ୟୁଟରରେ ଆପଣଙ୍କ କ'ଣ କ'ଣ ସବୁ ରହୁଛି? ତ ଆପଣଙ୍କ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହୁଛି, ମେମୋରି ରହୁଛି, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ରହୁଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ right answer. Whereas a computer mouse moves over Table surface. ଯେତେବେଳେ କି ଆପଣଙ୍କ କମ୍ପ୍ୟୁଟରର ମାଉସ୍ ରହୁଛି, ସେ ଆପଣଙ୍କ ଟେବୁଲର ସର୍ଫେସରେ ମୁଭ୍ କରେ। ତ ଟ୍ରାକ୍ ବଲ୍ ଅଛି, କିନ୍ତୁ ଆପଣଙ୍କ ଟ୍ରାକ୍ ବଲ୍ଟା କ'ଣ କରେ ବୋଲି ସେ କହୁଛି। ତ track ball is stationary. Track ବଲ୍ଟା କ'ଣ ଥାଏ? ସେ ଗୋଟେ ଜାଗାରେ ଷ୍ଟେସନାରୀ, ମାନେ ଗୋଟେ ଜାଗାରେ ହିଁ ସ୍ଥିର ହେଇକି ରହିଥାଏ। ସେ ଟ୍ରାକ୍ ବଲ୍ଟା ଗୋଟେ ଆପଣଙ୍କର ବଲ୍ ଗୋଟେ ଲାଗିଥାଏ, ତାକୁ ଥମ୍ ମାନେ ତାକୁ ଆପଣଙ୍କ ଥମ୍ର ହେଲ୍ପରେ ତାକୁ ମୁଭ୍ କରାଯାଏ। ତ ଇଏ ହେଇଗଲା, କ'ଣ ହେଇଗଲା ଆପଣଙ୍କର ଟ୍ରାକ୍ ବଲ୍ଟା ଷ୍ଟେସନାରୀ, କିନ୍ତୁ ଆପଣଙ୍କ ମାଉସଟା ଟେବୁଲର ସର୍ଫେସରେ ସେ ମୁଭ୍ କରେ। ତାପରେ if you are going to site, ଯଦି ଆପଣଙ୍କ କୌଣସି ଗୋଟେ ସାଇଟ୍କୁ ଯାଉଛନ୍ତି, you use often, instead of having to type in the address every time, you should dash. ଆପଣଙ୍କ ଏଇଭଳି ଗୋଟେ ସାଇଟ୍ ଅଛି, ଯେଉଁ ସାଇଟ୍କୁ ଆପଣଙ୍କର ବାରମ୍ବାର ଆପଣ ଯାଉଛନ୍ତି, ସେଇ ସାଇଟ୍କୁ ଆପଣଙ୍କ ଆଡ୍ରେସ୍ ବାର୍ରେ ଟାଇପ୍ କରିବା ଅପେକ୍ଷା ଆପଣ କ'ଣ କରିକି ତାକୁ ରଖିବେ? ତ ଆପଣ ତାକୁ ବୁକ୍ ମାର୍କ କରିକି ରଖିପାରିବେ। କ'ଣ କରିକି ରଖିପାରିବେ? ବୁକ୍ ମାର୍କ କରିକି ରଖିପାରିବେ, ତାକି ଆପଣଙ୍କ ଯେତେବେଳେ ନେକ୍ସଟ ଟାଇମ୍ ଆସିବେ, ତାକୁ ଆପଣଙ୍କ ଆଉ ଆଡ୍ରେସ୍ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତାପରେ housing all hardware, software, storage and processing in one site location is called. ଯେତେ ବି ଆପଣଙ୍କ ହାର୍ଡୱେର ରହିଲା, ସଫ୍ଟୱେର ରହିଲା, ଷ୍ଟୋରେଜ ରହିଲା, ପ୍ରୋସେସିଂ ରହିଲା, ସେଗୁଡ଼ାକୁ ଗୋଟେ ଲୋକେସନରେ ରଖାଯାଉଛି, ତ ତାକୁ ଆପଣ କ'ଣ କୁହାଯାଉଛି? Time sharing, a distributed system, centralize processing ନା ହୋଷ୍ଟ କମ୍ପ୍ୟୁଟର? ତ ରାଇଟ୍ ଆନ୍ସର ହେଇଯିବ ତାକୁ ଆପଣଙ୍କ ସେଣ୍ଟ୍ରାଲାଇଜ ପ୍ରୋସେସିଂ ବୋଲି କହିଲେ। ସମସ୍ତେ ଗୋଟେ ଜାଗାରେ ରହିଲେ, ସମସ୍ତେ ଗୋଟେ ସେଣ୍ଟରରେ ରହିଲେ, ତ ତାକୁ ଆପଣଙ୍କ କ'ଣ କୁହାଯାଉଛି? ସେଣ୍ଟ୍ରାଲାଇଜ ପ୍ରୋସେସିଂ ବୋଲି କୁହାଯାଉଛି। A dash contain buttons and menus that provide quick access to commonly used commands. ଯୋଉ କମାଣ୍ଡ ଗୁଡ଼ାକ କମନଲି ୟୁଜ୍ ହେଉଛି, ବାରମ୍ବାର ୟୁଜ୍ ହେଉଛି, ତା ପାଇଁ ଗୋଟେ ଆପଣଙ୍କ ବଟନ୍ସ ଗୁଡ଼ାକ ଥାଏ, ତା ପାଇଁ ଗୋଟେ ଆପଣଙ୍କ ଏରିଆ ରହୁଛି, କ୍ୱିକ୍ ଆକ୍ସେସ୍ ଏରିଆ ରହୁଛି। ତାକୁ ଆପଣଙ୍କ କ'ଣ କୁହାଯାଉଛି? ସେଇ କ୍ୱିକ୍ ଆକ୍ସେସ୍ ଏରିଆକୁ ତାକୁ ଆପଣଙ୍କ ଟୁଲ୍ ବାର୍ କୁହାଯାଉଛି, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ ଗୁଡ଼ାକ ଆପଣଙ୍କ ସେଥିରେ ରଖାଯାଉଛି, ଯେଉଁଗୁଡ଼ାକ ବାରମ୍ବାର ଆପଣଙ୍କ ୟୁଜ୍ କରାଯାଉଛି। ବୁଝିଗଲା ତ? ତାପରେ which type of file is created by word processing program? Word processing program କୁ ୟୁଜ କରିକି କୋଉ ଟାଇପ ର ଫାଇଲ କୁ ଆପଣଙ୍କ ତିଆରି କରାଯାଏ? ତ ଡକ୍ୟୁମେଣ୍ଟ ଫାଇଲ ତିଆରି କରାଯାଏ, ହଁ ନା ନାଇଁ? ଡାଟାବେସ୍ ଫାଇଲ ଗୁଡ଼ାକ ଆପଣଙ୍କ କୋଉଠି ତିଆରି କରାଯାଉଛି? DBMS file ଗୁଡ଼ାକ ଆପଣଙ୍କର MS Access ଯଦି ମାଇକ୍ରୋସଫ୍ଟ କମ୍ପାନୀର ଯଦି କହିବା, ବୁଝିଗଲା ତ? ୱାର୍କସିଟ୍ ଆପଣଙ୍କ କୋଉଠି, ମାନେ ୱାର୍କବୁକ୍ ଗୁଡ଼ାକ ଆପଣଙ୍କ କୋଉଠି ତିଆରି? ଏକ୍ସେଲ ଭିତରେ ଆପଣଙ୍କ ବା ସ୍ପ୍ରେଡସିଟ୍ ସଫ୍ଟୱେର ଗୁଡ଼ାକରେ ୟୁଜ୍ କରାଯାଉଛି। Which of the following menu types is also called a drop down menu? କୋଉ ଟାଇପର ମେନୁକୁ ଡ୍ରପ୍ ଡାଉନ୍ ମେନୁ ବୋଲି ବି କୁହାଯାଏ? ତ ଯୋଉଟାକୁ ଆମେ ପୁଲ୍ ଡାଉନ୍ ମେନୁ ବୋଲି କହୁଛେ। ପୁଲ୍ ଡାଉନ୍ ମେନୁ ମାନେ ଯାହା ମାନେ କ୍ଲିକ୍ କଲା ପରେ ସେ କ'ଣ ହେଉଛି? ସେ ତଳକୁ ପଳେଇ ଆସୁଛି। ଯେମିତିକି ଏଥିରେ ମୁଁ କ୍ଲିକ୍ କଲି, ତ ଏଥିରେ କ'ଣ ହେଉଛି? ଗୋଟେ ମେନୁଟେ ତଳ ପଟେ ଲିଷ୍ଟ ଗୋଟେ ଆପଣଙ୍କ ଓପେନ୍ ହେଇଯିବ, ତ ତାକୁ ଆପଣଙ୍କ ପୁଲ୍ ଡାଉନ୍ ମେନୁ ବା ତାକୁ ଡ୍ରପ୍ ଡାଉନ୍ ମେନୁ ବୋଲି କୁହାଯାଉଛି। Computer manipulate data in many ways. Different different ୱେଜ୍ରେ computer data ଗୁଡ଼ାକ ଆପଣଙ୍କ ମ୍ୟାନିପୁଲେଟ୍ କରେ, and this manipulation is called. ସେଇ ମ୍ୟାନିପୁଲେସନ୍ ପ୍ରୋସେସକୁ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଆପଣଙ୍କର ପ୍ରୋସେସିଂ ବୋଲି କୁହାଯାଉଛି, ମାନେ option D is the right answer. Programs such as Internet Explorer that serve as a navigable windows into the web are called. ଏଇଭଳି କିଛିଟା ପ୍ରୋଗ୍ରାମ ଥାନ୍ତି, ଯେମିତିକି ଆପଣଙ୍କର ଏକ୍ଜାମ୍ପଲଟା ଇଣ୍ଟରନେଟ୍ ଏକ୍ସପ୍ଲୋରର, ସେଇଗୁଡ଼ାକ କ'ଣ କରନ୍ତି? ଆପଣ କୌଣସି ୱେବସାଇଟକୁ ଆପଣଙ୍କର ଯିବା ପାଇଁ, ନେଭିଗେଟ୍ କରିବା ପାଇଁ ୟାକୁ ଆପଣଙ୍କ ୟୁଜ୍ କରାଯାଏ। ତ ସେଇଗୁଡ଼ାକ ପ୍ରୋଗ୍ରାମ ଗୁଡ଼ାକୁ କ'ଣ ବୋଲି କୁହାଯାଉଛି? ତ ତାଙ୍କୁ ଆପଣଙ୍କର ୱେବ୍ ବ୍ରାଉଜର ବୋଲି କୁହାଯାଉଛି। ତ ଆମେ ଜାଣିଥିଲେ କି କୌଣସି ୱେବସାଇଟକୁ ଦେଖିବା ପାଇଁ ଯେଉଁ ଆପଣଙ୍କ ଆପ୍ଲିକେସନ ଦରକାର, ତାକୁ ୱେବ୍ ବ୍ରାଉଜର ବୋଲି କୁହାଯାଉଛି। ତା ସହିତ ଏଇଭଳି ଗୋଟେ ଆପ୍ଲିକେସନ ଯାହାକୁ କି ଆପଣଙ୍କ ୟୁଜ୍ କରାଯାଏ କମ୍ପ୍ୟୁଟର ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ, ତାକୁ ଆପଣଙ୍କ ବ୍ରାଉଜର ବୋଲି କୁହାଯାଉଛି। At what port number HTTPS operates? HTTPS ଆପଣଙ୍କ କୋଉ ପୋର୍ଟ ନମ୍ବରରେ ଆପଣଙ୍କ କାମ କରେ? ତ HTTPS ର ଆପଣଙ୍କ ପୋର୍ଟ ନମ୍ବର ହେଉଛି ଆପଣଙ୍କ 443 ବା 443 ହେଉଛି ଆପଣଙ୍କ HTTPS ର ପୋର୍ଟ ନମ୍ବର। ତ ଯେତେ ବି ଆପଣଙ୍କ ସର୍ଭିସେସ୍ ଗୁଡ଼ାକ ରହୁଛି, ପ୍ରତ୍ୟେକ ସର୍ଭିସ ପାଇଁ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟ ନମ୍ବର ଥାଏ। ତ ସେଇ ପୋର୍ଟ ନମ୍ବର ଗୁଡ଼ାକ ସମସ୍ତଙ୍କର ଅଲଗା ଅଲଗା ରହୁଛି। ଯେମିତିକି ଆପଣଙ୍କ କହିଲେ 20 ଆଉ 21, ଇଏ ହେଉଛି ଆପଣଙ୍କ FTP ବା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ପାଇଁ ଆପଣଙ୍କର ଇଏ ହେଉଛି ପୋର୍ଟ ନମ୍ବର। ଏଥିରେ ଦେଖିପାରୁଥିବେ କି ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଯେତେ ବି ଆପଣଙ୍କ ପାଖରେ ପୋର୍ଟ ନମ୍ବର ଗୁଡ଼ାକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସେସ୍ ଗୁଡ଼ାକ ଅଛି, ସମସ୍ତଙ୍କ ପାଇଁ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟ ନମ୍ବର ସବୁ ଅଛି। ତ ଏଇ ପୋର୍ଟ ନମ୍ବର ଗୁଡ଼ାକ ଆପଣଙ୍କ ଏଥିରେ ସାଇଡ୍ରେ ଦେଖିପାରୁଥିବେ, ୟାକୁ ମନେ କରିଦେଇଥିବେ, ଇଏ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ କ୍ୱେଶ୍ଚିନ୍ରେ। ବୁଝିଗଲା ତ? ତାପରେ ଦେଖିବା next, what is the shortcut key to start presentation from current slide? Current ସ୍ଲାଇଡ୍ରୁ ଯଦି ପ୍ରେଜେଣ୍ଟେସନ ଷ୍ଟାର୍ଟ କରିବାର ଅଛି, ତାହେଲେ ଆପଣଙ୍କ କାହାକୁ ୟୁଜ୍ କରାଯାଏ? ତ ତା ପାଇଁ ଆପଣଙ୍କ ସିଫ୍ଟ ସହିତ F5 କୁ ୟୁଜ୍ କରାଯାଏ। ଆଉ ଯଦି ଫାର୍ଷ୍ଟ ପେଜ୍ରୁ ବା ବିଗିନିଂରୁ ଆପଣଙ୍କ ଷ୍ଟାର୍ଟ କରିବାର ଅଛି, ତାହେଲେ ଆପଣଙ୍କ ନର୍ମାଲ F5 କୁ ୟୁଜ୍ କରାଯାଏ। In MS Word, Control Q is used to. Control Q ଆପଣଙ୍କ MS Word କ'ଣ ପାଇଁ ୟୁଜ୍ କରାଯାଏ? ତ ରିମୁଭ୍ ପାରାଗ୍ରାଫ, ମାନେ ରିମୁଭ୍ ପାରାଗ୍ରାଫ ଫର୍ମାଟିଂ। ପାରାଗ୍ରାଫରେ ଯେଉଁ ଫର୍ମାଟିଂ ଦିଆଯାଇଥାଏ, ସେ କ'ଣ କ'ଣ ଫର୍ମାଟିଂ ଥାଏ? ସେଥିରେ ଲାଇନ୍ ସ୍ପେସିଂ ରହିଲା, ବା ପାରାଗ୍ରାଫ ସ୍ପେସିଂକୁ ଆପଣଙ୍କର ରିମୁଭ୍ କରିବା ପାଇଁ କଣ୍ଟ୍ରୋଲ କ୍ୟୁ କୁ ୟୁଜ୍ କରାଯାଏ। Which of the following option is used to create a number list in MS Word? MS Word ରେ number list ବା ବୁଲେଟ୍ ଆପଣଙ୍କ ଯଦି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସର୍ଟକଟ୍ କି କ'ଣ? ତ କଣ୍ଟ୍ରୋଲ ସିଫ୍ଟ L ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। କଣ୍ଟ୍ରୋଲ N ହେଲେ ନ୍ୟୁ ହେଇଯିବ, ନ୍ୟୁ ଫାଇଲ୍ ଆପଣଙ୍କ ଆସିଯିବ। କଣ୍ଟ୍ରୋଲ I italic, control U ରେ ଅଣ୍ଡରଲାଇନ୍ ହେଇଯିବ। Which ribbon tab contain the option in which to undo the last action in MS Word? MS Word ରେ ଆପଣଙ୍କର ଲାଷ୍ଟ ଆକ୍ସନ କୁ undo କରିବା ପାଇଁ କୋଉ ମେନୁକୁ ଆପଣଙ୍କ ଯିବାକୁ ପଡ଼ିବ? ତ ମନେ ରଖିଥାନ୍ତୁ, ହୋମ୍ ମେନୁରେ undo ହେଇଗଲା, ରିଡୁ ହେଇଗଲା, ଏସବୁ ଆପଣଙ୍କ ଥାନ୍ତି। ତାପରେ ଆସିଲା which ribbon tab contain the option in which to undo the last action in MS Word? MS Word ରେ undo କରିବା ପାଇଁ ହୋମ୍ ମେନୁକୁ ଯିବେ। What is the function of the thesaurus feature in MS Word? MS Word ରେ thesaurus tool କୁ ଆକ୍ଟିଭେଟ୍ କରିବା ପାଇଁ shift ସହିତ F7 କୁ ୟୁଜ୍ କଲେ। ତା ସହିତ ସେଥିରେ କହୁଛି କି ୟାର ତାର ଫିଚରଟା କ'ଣ, କ'ଣ ପାଇଁ ତାକୁ ୟୁଜ୍ କରାଯାଏ? ତ ସିନୋନିମ୍ ଆଉ ଆଣ୍ଟୋନିମ୍ ୱାର୍ଡର ଜାଣିବା ପାଇଁ ଆପଣଙ୍କର କ'ଣ କରାଯାଏ? ତ ତାକୁ ଆପଣଙ୍କ ଥେସରସ୍ ଫିଚରକୁ ୟୁଜ୍ କରାଯାଏ। ତ option B, to find synonym and antonym. Antonym ଆଉ ସିନୋନିମ୍କୁ ଖୋଜିବା ପାଇଁ ଆପଣଙ୍କର କୌଣସି ୱାର୍ଡର ୟାକୁ ଥେସରସ୍ ଫିଚରକୁ ୟୁଜ୍ କରାଯାଏ। How can you break the current column? ଆପଣଙ୍କର ୱାର୍ଡରେ କଲମ ତିଆରି କରିଛନ୍ତି, ସେ କଲମକୁ ଆପଣଙ୍କର ବ୍ରେକ୍ କରିବା ପାଇଁ ଚାହୁଁଛନ୍ତି and start a new column immediately, ଗୋଟେ କଲମକୁ ବ୍ରେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସର୍ଟକଟ୍ କି କ'ଣ? ତ କଲମ ବ୍ରେକ୍ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ଏଣ୍ଟର ହେଉଛି ଆପଣଙ୍କ ରାଇଟ୍ ଆନ୍ସର। ବୁଝିଗଲା ତ? ତାପରେ ଅଲ୍ଟ ଏଣ୍ଟର କେତେବେଳେ ୟୁଜ୍ କରାଯାଏ? ଅଲ୍ଟ ଏଣ୍ଟର ୟୁଜ୍ କରାଯାଏ ଆପଣଙ୍କ କୌଣସି ଫାଇଲ୍ ବା ଫୋଲ୍ଡରର ପ୍ରପର୍ଟିକୁ ଜାଣିବା ପାଇଁ, କୌଣସି ଅବଜେକ୍ଟର ପ୍ରପର୍ଟିକୁ ଜାଣିବା ପାଇଁ ଅଲ୍ଟ ଏଣ୍ଟରକୁ ୟୁଜ୍ କରାଯାଏ। କଣ୍ଟ୍ରୋଲ ଏଣ୍ଟରକୁ ଆପଣଙ୍କ ପେଜ୍ ବ୍ରେକ୍ ପାଇଁ ୟୁଜ୍ କରାଯାଏ। ସିଫ୍ଟ ଏଣ୍ଟରକୁ ଆପଣଙ୍କର ଲାଇନ୍ ବ୍ରେକ୍ ପାଇଁ ୟୁଜ୍ କରାଯାଏ। In MS Excel, long text can be broken down into many lines within a cell. ଆପଣଙ୍କ ଏକ୍ସେଲ ଭିତରେ ଯେଉଁ ସେଲ୍ ରହିଲା, ସେଥିରେ ଗୋଟେ ଲମ୍ବା ଲାଇନ୍ ଅଛି। ସେଇ ଲମ୍ବା ଲାଇନ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ରେ ଆପଣ ତାକୁ ବ୍ରେକ୍ କରିବାର ଅଛି, ତ ଆପଣ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? ତ ସର୍ଟକଟ୍ କି ହେଉଛି ଆପଣଙ୍କ ଅଲ୍ଟ ସହିତ ଆପଣଙ୍କ ଏଣ୍ଟରକୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? ଅଲ୍ଟ ସହିତ ଏଣ୍ଟରକୁ ପ୍ରେସ୍ କରିବେ। ତା ସହିତ ସେ କ'ଣ କହୁଛି ଏଥିରେ, ଆପଣଙ୍କ କେଉଁ ମେନୁକୁ ଯାଇକି କେମିତି ପ୍ରୋସେସ୍ ଯାଇକି ଆପଣଙ୍କ ତାକୁ ୟୁଜ୍ କରିବେ? ତ ଆପଣଙ୍କର ରେପ୍ ଟେକ୍ସଟ ଯାଇଛି, ରେପ୍ ଟେକ୍ସଟଟାକୁ କୁହାଯାଏ। ତାକୁ କ'ଣ କୁହାଯାଏ? ରେପ୍ ଟେକ୍ସଟ ବୋଲି କୁହାଯାଏ। ତ option A is the right answer. Wrap text in format cell. ତ ସେଲ୍ରେ ଯିବେ, ସେଲ୍ରେ ଆପଣଙ୍କ ରେପ୍ ଟେକ୍ସଟ ଥାଏ, ତ ତାକୁ ଆପଣଙ୍କ ୟୁଜ୍ କରିବେ। ତ option A is the right answer. Text wrap ନଥାଏ, ଟେକ୍ସଟ ରେପିଂ ନ ହୁଏ। ଟେକ୍ସଟ ରେପିଂ ଅଲଗା ଆଉ ରେପ୍ ଟେକ୍ସଟ ଆପଣଙ୍କ ଅଲଗା। ରେପ୍ ଟେକ୍ସଟ ଆପଣଙ୍କ ସେଲ୍ ଭିତରେ ଯେଉଁ ଆପଣଙ୍କ ରହୁଛି, ସେଥିରେ ଆପଣଙ୍କ ଅପସନର ନାଁଟା ରେପ୍ ଟେକ୍ସଟ ବୋଲି ଥାଏ। ତ ବାକି ଦୁଇ ଜଣ ଯାକ ଆପଣଙ୍କ କାମ ସମାନ। In browser, the URL of the current page is display. Current page ର ଯୋଉ URL ଟା ରହୁଛି, ସେଇଟା ଆପଣଙ୍କ ବ୍ରାଉଜରରେ କୋଉ ଜାଗାରେ ଥାଏ, ସେ ଜାଗାକୁ କ'ଣ କୁହାଯାଏ? ତାକୁ ଆପଣଙ୍କ ଆଡ୍ରେସ୍ ବାର ବୋଲି କୁହାଯାଏ। ଏଇ ଆଡ୍ରେସ୍ ବାରରେ ଆପଣଙ୍କ କ'ଣ ରହୁଛି? URL ଟା ଆପଣଙ୍କର ରହୁଛି। URL ର full form uniform resource locator. Uniform resource ଲୋକେଟରଟା କ'ଣ? ଇଏ ହେଉଛି ଇଣ୍ଟରନେଟ୍ ଭିତରେ ଆପଣଙ୍କ ଯୋଉ ୱେବସାଇଟ୍ ରହିଲା ବା ଯୋଉ କଣ୍ଟେଣ୍ଟ ରହିଲା, ସେ କଣ୍ଟେଣ୍ଟର ୟୁନିକ୍ ଆଡ୍ରେସକୁ ଆପଣଙ୍କ URL ବୋଲି କୁହାଯାଉଛି। ତା ସହିତ ଇମ୍ପୋର୍ଟାଣ୍ଟ ଆପଣଙ୍କ ମନେ ରଖିଥିବେ କି BCC ହେଲା, CC ହେଲା, ହେଡର ଅଫ୍ the email ହେଲା, ତାପରେ ଇମେଲରେ ଯେତେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଫାଇଲ୍ ହେଇଗଲା, ଟ୍ରାସ୍ ଫୋଲ୍ଡର କ'ଣ ହେଇଗଲା, ସ୍ପାମ୍ କ'ଣ ହେଇଗଲା, ଇନବକ୍ସ କ'ଣ ହେଇଗଲା, ଏଇସବୁ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ାକୁ ବି ଆପଣଙ୍କ ମନେ ରଖିଥିବେ। Which was an early mainframe computer? ଏମାନଙ୍କ ଭିତରୁ କୋଉଟା ଗୋଟେ ଆର୍ଲିଏଷ୍ଟ ଜେନେରେସନର ଆପଣଙ୍କର ବା ପ୍ରଥମ ପ୍ରଥମ ସମୟରେ ଆପଣଙ୍କ ମେନ୍ ଫ୍ରେମ୍ କମ୍ପ୍ୟୁଟର? ଇନିଏକ୍ଟା ହେଇଯିବ ଆପଣଙ୍କ right answer. Which protocol provide email facility among different host? Different host ମାନଙ୍କ ଭିତରେ ଇମେଲ ଫେସିଲିଟି ପ୍ରୋଭାଇଡ କରିବାର କୋଉ ସର୍ଭିସଟା ଆପଣଙ୍କ ପ୍ରୋଭାଇଡ କରେ? ତ SMTP, simple mail transfer protocol, SMTP ହେଇଗଲା ରାଇଟ୍ ଆନ୍ସର। ମେଲ୍ ସେଣ୍ଡ କରିବା ପାଇଁ SMTP କୁ ୟୁଜ୍ କରାଯାଏ, ଆପଣ ଜାଣିଛନ୍ତି। ତାପରେ ହେଇଗଲା ନେକ୍ସଟ ଆନ୍ସର। FTP ତ ଫାଇଲ୍ ଟ୍ରାନ୍ସଫର କରିବା ପାଇଁ, ଆପଣଙ୍କ ଫାଇଲକୁ ଯେତେବେଳେ ଟ୍ରାନ୍ସଫର କରୁଛନ୍ତି, କେମିତି ଫାଇଲକୁ ଟ୍ରାନ୍ସଫର କରୁଛନ୍ତି, ଡାଉନଲୋଡ କରୁଛନ୍ତି, ଅପଲୋଡ କରୁଛନ୍ତି, ଇଏ ହେଇଗଲା। Graphical picture that represent an object like file and folder are. ଏଇଭଳି ଆପଣଙ୍କ ଗ୍ରାଫିକାଲ ପିକ୍ଚର ଗୁଡ଼ାକ ଥାଏ, ଅବଜେକ୍ଟ ଗୁଡ଼ାକ ଥାଏ, ଯିଏକି ଆପଣଙ୍କ କୌଣସି ଅବଜେକ୍ଟ ଯେମିତିକି ଫାଇଲ୍ ହେଇଗଲା, ଫୋଲ୍ଡର ହେଇଗଲା, ଏଗୁଡ଼ାକୁ ରିପ୍ରେଜେଣ୍ଟ କରୁଛି, ତାକୁ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଆଇକନ୍ସ ବୋଲି କୁହାଯାଉଛି। ଏମିତି ଆପଣଙ୍କ ପିକ୍ଚର ଯିଏକି ଆପଣଙ୍କ ଗୋଟେ ଫାଇଲ୍ ବା ଫୋଲ୍ଡର ବା ପ୍ରୋଗ୍ରାମକୁ ଆପଣଙ୍କ ରିପ୍ରେଜେଣ୍ଟ କଲା, ତାକୁ ଆପଣଙ୍କ ଆଇକନ୍ସ ବୋଲି କୁହାଯାଉଛି। Which of the following is used to connect different external devices? Different different external devices ଗୁଡ଼ାକୁ କନେକ୍ଟ କରିବା ପାଇଁ କାହାର ୟୁଜ୍ କରାଯାଏ? ତ ଏକ୍ସଟର୍ନାଲ ବସ୍କୁ ୟୁଜ୍ କରାଯାଏ। ବସ୍ ମାନେ ହେଉଛି ତାର ଏକ୍ସଟର୍ନାଲ ବସ୍, ଇଣ୍ଟରନାଲ ବସ୍ ଥାଏ। ଇଣ୍ଟରନାଲ ବସ୍ ପୁଣି ଆପଣଙ୍କ data bus, address bus, control bus, ଏମିତି ଆପଣଙ୍କ ତିନିଟା ଟାଇପ୍ସର ଆପଣଙ୍କ ବସ୍ ରହୁଛି। Which of this key is not on the number keypad? Number keypad ର କୋଉ କିଟା ନଥାଏ? ତ ମନେ ରଖିଥିବେ କି କଣ୍ଟ୍ରୋଲ କିଟା ନଥାଏ। ଟୋଟାଲ ନମ୍ବର କିପ୍ୟାଡ୍ ରେ ଆପଣଙ୍କ କେତେଟି କି ରହୁଛି? ତ 17ଟି ଆପଣଙ୍କ କି ରହୁଛି। To move to the beginning of the line of the text, ଲାଇନ୍ର ଆପଣଙ୍କର ଫାଷ୍ଟକୁ ଯିବା ପାଇଁ କେଉଁ ସର୍ଟକଟ୍ କିକୁ ବା କେଉଁ କିକୁ ଆପଣ ପ୍ରେସ୍ କରିବେ? ତ ହୋମ୍ କିକୁ ପ୍ରେସ୍ କଲେ କୌଣସି ବି ଲାଇନ୍ର ଫାଷ୍ଟ କୁ ଆପଣଙ୍କ ଯାଇପାରିବେ। ଯଦି ପୁରାପୁରି ଆପଣଙ୍କ ଡକ୍ୟୁମେଣ୍ଟର ଫାଷ୍ଟକୁ ଯିବା ପାଇଁ ଚାହିଁବେ, ତ କଣ୍ଟ୍ରୋଲ ସହିତ ହୋମ୍କୁ ପ୍ରେସ୍ କରିବେ। ତାପରେ shortcut key for displaying the full page as they are to be printed, ମାନେ ପ୍ରିଣ୍ଟ କରିବା ବେଳେ କେମିତି ଦେଖାଯିବ ସେଇଟା ଆପଣଙ୍କ କେଉଁଠି ଆପଣଙ୍କ ଦେଖିପାରିବେ, ତାର ସର୍ଟକଟ୍ କି କ'ଣ? ତ ତା ପାଇଁ ଆପଣଙ୍କ ପ୍ରିଣ୍ଟ ପ୍ରିଭ୍ୟୁ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ କଣ୍ଟ୍ରୋଲ F2 ହେଉଛି ଆପଣଙ୍କ ସର୍ଟକଟ୍ କି। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆପଣଙ୍କ କ'ଣ ହେଇଗଲା? In MS Excel to select the entire row, MS Excel ରେ ଟୋଟାଲ ଏଣ୍ଟାୟାର ରୋ କୁ ଯଦି ସିଲେକ୍ଟ କରିବାର ଅଛି, ତାହେଲେ ଆପଣଙ୍କ ସିଫ୍ଟ ସହିତ ସ୍ପେସ୍ କୁ ୟୁଜ୍ କରାଯାଏ। କଲମକୁ ସିଫ୍ଟ, ପୁରା ଏଣ୍ଟାୟାର କଲମକୁ ଆପଣଙ୍କ ଚୁଜ୍ କରିବା ପାଇଁ ବା ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ସ୍ପେସ୍ ବାରକୁ ୟୁଜ୍ କରାଯାଏ। ବୁଝିଗଲା ତ? ତାପରେ ଅଲ୍ କଣ୍ଟ୍ରୋଲ ଏନ୍ କାହାକୁ ୟୁଜ୍ କରାଯାଏ? କଣ୍ଟ୍ରୋଲ ଏନ୍ କୁ ୟୁଜ୍ କରାଯାଏ ନ୍ୟୁ ଫାଇଲ୍ ଆପଣଙ୍କ କ୍ରିଏଟ୍ କରିବା ପାଇଁ। In MS PowerPoint, which key can be used to view slide show? Slide show view କରିବା ପାଇଁ ଆପଣଙ୍କ କାଉ ସର୍ଟକଟ୍ କି ୟୁଜ୍ କରାଯାଏ? F5 କୁ ୟୁଜ୍ କରାଯାଏ। A bar code is dash code that represent data with bar and varying width or height. ବାରକୋଡଟା ଗୋଟେ ଡିଫରେଣ୍ଟ ଟାଇପ୍ର ଆପଣଙ୍କ କୋଡ୍ ଥାଏ। ସେଟା କେଉଁ ଟାଇପ୍ର କୋଡ୍ ଯେଉଁଥିରେ କି ଆପଣଙ୍କ ଲାଇନ୍ସ ଗୁଡ଼ାକ ଥାଏ ଡିଫରେଣ୍ଟ ଡିଫରେଣ୍ଟ ୱିଡ୍ଥର, ଡିଫରେଣ୍ଟ ଡିଫରେଣ୍ଟ ହାଇଟ୍ର ବୋଲି ସେ କହୁଛି। ତ ସେଗୁଡ଼ାକ ଅପ୍ଟିକାଲ କୋଡ୍ ଗୁଡ଼ାକ ଥାଏ। କ'ଣ ଥାଏ? ଅପ୍ଟିକାଲ କୋଡ୍ ଗୁଡ଼ାକ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is a shortcut key to insert a new workbook in MS Excel? MS Excel ରେ ନୂଆ workbook ପାଇଁ ଆପଣଙ୍କ କୋଉ ସର୍ଟକଟ୍ କି ୟୁଜ୍ କରାଯାଏ? ତ ଶିଫ୍ଟ ସହିତ F11 କୁ ଆପଣଙ୍କ ୟୁଜ୍ କରାଯାଏ ନ୍ୟୁ ୱାର୍କସିଟ୍ ପାଇଁ। ନ୍ୟୁ ୱାର୍କସିଟ୍ ପାଇଁ ମାନେ ନୂଆ ସିଟ୍ ଗୋଟେ ଆପଣଙ୍କର ଏଡ୍ କରିବା ପାଇଁ ପ୍ଲସ୍ ଆଇକନ୍ରେ ଆପଣଙ୍କ ଚୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କ ଟ୍ୟାବ୍ ଗୁଡ଼ାକ ଥାଏ, ସେଇଥିରେ ତଳେ ଯେଉଁଥିରେ ଆପଣଙ୍କର ସିଟ୍ ଟ୍ୟାବ୍ ଗୁଡ଼ାକ ଆପଣଙ୍କ ଥାଏ, ନହେଲେ ଆପଣଙ୍କ ସିଫ୍ଟ ସହିତ F11କୁ ଆପଣଙ୍କର ୟୁଜ୍ କରିପାରିବେ। ବୁଝିଗଲା ତ? ତାପରେ ଦେଖିବା, ଖାଲି F11କୁ ୟୁଜ୍ କଲେ କ'ଣ ହେଇଯିବ? ଗୋଟେ ଆପଣଙ୍କ ଚାର୍ଟ ସିଟ୍ ଆପଣଙ୍କର ଗୋଟେ କ୍ରିଏଟ୍ ହେଇଯିବ, ମାନେ ଚାର୍ଟ ଗୁଡ଼ାକ ଆପଣଙ୍କ କ୍ରିଏଟ୍ ହେଇକି ବାହାରିବ, ବାର ଚାର୍ଟ ଆପଣଙ୍କର କ୍ରିଏଟ୍ ହେବ। Question number 50 65, date and time are available on desktop. Desktop ରେ date and time ଗୁଡ଼ାକ କୋଉଠି ଥାଏ? ତ ସେ ହେଉଛି ଆପଣଙ୍କ ଟାସ୍କ ବାରରେ ଥାଏ। ଆମେ ଡିସ୍କସ୍ କରିଥିଲେ। Which of the following is used to switch between open program? Open program ଭିତରେ ଆପଣଙ୍କ ସୁଇଚ୍ କରିବାର ଅଛି, ତ କୋଉଟା ଆପଣଙ୍କ ସର୍ଟକଟ୍ କି? ତ ଅଲ୍ଟ ସହିତ ଟ୍ୟାବ୍ କୁ ଆପଣଙ୍କର ୟୁଜ୍ କରିପାରିବେ। ତାପରେ ଆପଣଙ୍କ ନେକ୍ସଟ ଆନ୍ସର କ'ଣ କହୁଛି? In Microsoft Excel, Excel ଭିତରେ the error message display on the cell is always preceded by. ଆପଣଙ୍କ ଏରର ମେସେଜ ଗୁଡ଼ାକ ଆପଣଙ୍କୁ କେମିତି ଦେଖାଯାଏ? ତ ଏରର ମେସେଜ ଗୁଡ଼ାକ ଆପଣଙ୍କ ହେସ୍ ହେସ୍ ଟାଇପ୍ର ଆପଣଙ୍କ ଦେଖାଯାଏ। ତାପରେ ଆପଣଙ୍କ dash is a system monitoring program used to Windows that gives the details on process and application running. ଯେତେ ବି ଆପଣଙ୍କ ଆପ୍ଲିକେସନ୍ ଗୁଡ଼ାକ ରନିଂ ହେଉଛି, ଯେତେ ବି ଆପଣଙ୍କର ରିସୋର୍ସେସ୍ ଗୁଡ଼ାକ ୟୁଜ୍ କରାଯାଉଛି, ହାର୍ଡ଼ୱେର୍ ଡିଭାଇସେସ୍ ଗୁଡ଼ାକ ୟୁଜ୍ କରାଯାଉଛି, ସେଗୁଡ଼ାକ କେତେ କେମିତି ୟୁଜ୍ କରାଯାଉଛି, ତାଙ୍କର ପରଫର୍ମାନ୍ସ ଗୁଡ଼ାକ ଦେଖିବା ପାଇଁ, ମନିଟର କରିବା ପାଇଁ କାହାକୁ ୟୁଜ୍ କରାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଟାସ୍କ ମ୍ୟାନେଜରକୁ ୟୁଜ୍ କରାଯାଏ। ଇଏ ଗୋଟେ ଆପ୍ଲିକେସନ୍ ଯେଉଁଥିରେ କି ଆପଣଙ୍କର ଯେତେ ଆପଣଙ୍କ ରିସୋର୍ସେସ୍ ଗୁଡ଼ାକ ଅଛି, ଯେତେ ଆପ୍ଲିକେସନ୍ ଗୁଡ଼ାକ ଅଛି ରନିଂ ଚାଲିଛି, ତାଙ୍କ ବିଷୟରେ ଆପଣଙ୍କର ପରଫର୍ମାନ୍ସ ଗୁଡ଼ାକ ଦେଖିପାରିବେ। ସିପିୟୁର ପରଫର୍ମାନ୍ସ ହେଇଗଲା, ଆପଣଙ୍କ ର୍ୟାମ୍ର ପରଫର୍ମାନ୍ସ ହେଇଗଲା, ସେସବୁ ଆପଣଙ୍କ ଏଥିରେ ଦେଖିପାରିବେ। Which is shortcut key to go to the last row of the table? ଟେବୁଲର ପୁରାପୁରି ଲାଷ୍ଟ ରୋକୁ ଯିବା ପାଇଁ ଆପଣଙ୍କ ସର୍ଟକଟ୍ କି କ'ଣ? ତ କଣ୍ଟ୍ରୋଲ ସହିତ ଡାଉନ୍, ମାନେ option B is the right answer. What is the full form of LAN? LAN ର full form ହେଉଛି local area network. ତ option A is the right answer, local area network. Which feature of MS Excel help you to record a task and repeat several times? ଯୋଉ ଟାସ୍କ ଗୁଡ଼ାକ ଆପଣଙ୍କ ରିପିଟ୍ ହେଉଥାଏ, ସେଇ ଟାସ୍କ ଗୁଡ଼ାକ ରେକର୍ଡ କରିବା ପାଇଁ କାହାକୁ ଆମେ ୟୁଜ୍ କରିଥାଉ? ତ ମେକ୍ରୋକୁ ଆମେ ୟୁଜ୍ କରିଥାଉ। କାହାକୁ ୟୁଜ୍ କରିଥାଉ? ମେକ୍ରୋ ଫିଚରକୁ। ମେକ୍ରୋ ଭ୍ୟୁ ମେକ୍ରୋର ଆପଣଙ୍କ ସର୍ଟକଟ୍ କି ହେଉଛି ଅଲ୍ଟ ସହିତ F8। Which of the following form is used by the network layer of the transfer data? ଡାଟାକୁ transfer କରିବା ପାଇଁ ନେଟୱାର୍କ ଲେୟାରରେ ଡାଟାର କେଉଁ ଫର୍ମଟାକୁ ୟୁଜ୍ କରାଯାଏ? ନେଟୱାର୍କ ଲେୟାରରେ ଡାଟା ଗୁଡ଼ାକ ଆପଣଙ୍କର ପ୍ୟାକେଟ୍ସ ଫର୍ମାଟରେ ଆପଣଙ୍କର କ'ଣ ହୁଏ? ଟ୍ରାନ୍ସପୋର୍ଟ ହୁଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option A is the right answer. When you right click on cell in Excel, Excel ଯେତେବେଳେ ଆପଣଙ୍କ ସେଲ୍ ଭିତରେ ରାଇଟ୍ କ୍ଲିକ୍ କରୁଛନ୍ତି, dash option will help you add tool tip or hint to it. କେଉଁ ଜିନିଷଟା ଆପଣଙ୍କ ରାଇଟ୍ କ୍ଲିକ୍ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣଙ୍କର କେଉଁ ଅପସନ୍କୁ ଚୁଜ୍ କଲେ ସେଥିରେ ଭିତରେ ଗୋଟେ ଆପଣଙ୍କ ଟୁଲ୍ ଟିପ୍ ଗୋଟେ ଆପଣଙ୍କ ଏଡ୍ କରିପାରିବେ ବା ଆପଣଙ୍କ ସେଥିରେ ହିଣ୍ଟ ଗୋଟେ ଏଡ୍ କରିପାରିବେ, ମାନେ ଏକ୍ସପ୍ଲାନେଟୋରୀ ଟେକ୍ସଟ ଗୋଟେ ଏଡ୍ କରିପାରିବେ। ତ ଆପଣଙ୍କର ଇନସର୍ଟ କମେଣ୍ଟସ୍, ଏକ୍ସେଲ ଭିତରେ ରାଇଟ୍ କ୍ଲିକ୍ କଲେ, ଇନସର୍ଟ କମେଣ୍ଟସ୍ କଲେ, ତ ସେଥିରେ ଗୋଟେ ଏକ୍ସପ୍ଲାନେଟରୀ ଟେକ୍ସଟକୁ ଏଡ୍ କରିପାରିବେ ବା ଆପଣଙ୍କ ଟୁଲ୍ ଟିପ୍ ଟେକ୍ସଟକୁ ଆପଣଙ୍କ ଏଡ୍ କରିପାରିବେ ବା ଗୋଟେ ହିଣ୍ଟକୁ ଆପଣଙ୍କ ଏଡ୍ କରିପାରିବେ। Which of the following operating system is used in PDA, personal digital assistant ଗୁଡ଼ାକରେ କୋଉ ଅପରେଟିଂ ସିଷ୍ଟମ ୟୁଜ୍ କରାଯାଏ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର କ'ଣ ଯିବ? ପାମ୍ ଅପରେଟିଂ ସିଷ୍ଟମ ଆପଣଙ୍କ ୟୁଜ୍ କରାଯାଏ। ପାମ୍ ଅପରେଟିଂ ସିଷ୍ଟମ ମାନେ ହାତରେ ଚଲେଇ ହେଉଥିବା ଡିଭାଇସେସ୍ ଗୁଡ଼ାକରେ ଯେଉଁ ଅପରେଟିଂ ସିଷ୍ଟମ ୟୁଜ୍ କରାଯାଏ, ତାକୁ ଆପଣଙ୍କ ପାମ୍ ଅପରେଟିଂ ସିଷ୍ଟମ ବୋଲି କୁହାଯାଏ। Dash is a popular social networking site. କୋଉଟା ଗୋଟେ ପପୁଲାର ସୋସିଆଲ ନେଟୱାର୍କିଂ ସାଇଟ୍? ସେ ହେଉଛି ଆପଣଙ୍କ ଫେସବୁକ୍। ଏଇଭଳି ଆପଣଙ୍କ ସାଇଟ୍, ଯେଉଁ ସାଇଟ୍ରେ କି ଆପଣଙ୍କ ଭାବ ଆଦାନ ପ୍ରଦାନ କରିହେବ, ଭର୍ଚୁଆଲି ଆପଣଙ୍କର ଭାବକୁ ଆଦାନ ପ୍ରଦାନ କରି ହେଉଛି, ତ ତାକୁ ଆପଣଙ୍କର ସୋସିଆଲ ନେଟୱାର୍କିଂ ସାଇଟ୍ ବୋଲି କୁହାଯାଉଛି। ସେଇମାନଙ୍କ ଭିତରେ ସବୁଠୁ ବଡ଼ ସୋସିଆଲ ନେଟୱାର୍କିଂ ସାଇଟ୍ ହେଉଛି Facebook. Which of the following feature of software, sorry, which of the following feature of Microsoft Word automatically moves the next line when reaching the end of the current line? Current line ର ଯୋଉ ବର୍ତ୍ତମାନ ଲାଇନ୍ ଲେଖିକି ଯାଉଛନ୍ତି, ସେଇ ଲାଇନ୍ର ଅଟୋମେଟିକାଲି ନେକ୍ସଟ ଲାଇନ୍କୁ ଆପଣଙ୍କର ଲେଖା ଗୁଡ଼ାକ ପଳେଇ ଆସିବ। ସେଟା କେଉଁ ଫିଚରରେ ଆପଣଙ୍କର ହୁଏ? ତ ସିଏ ହେଉଛି ଆପଣଙ୍କ ତାକୁ ୱାର୍ଡ ର୍ୟାପ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଉଛି? Word wrap. Word ର୍ୟାପ୍ରେ ଯେତେବେଳେ ଆପଣଙ୍କର ନର୍ମାଲି ଆପଣଙ୍କ ଲେଖା ଲେଖି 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 ଯାଉଛନ୍ତି, ଯେତେବେଳେ ସିଏ ଆପଣଙ୍କ ଏଣ୍ଡ ପଏଣ୍ଟରେ ଆସୁଛି, ସିଏ ଅଟୋମେଟିକାଲି କ'ଣ ହେଉଛି? ସେ ନେକ୍ସଟ ଲାଇନ୍କୁ ଆପଣଙ୍କ ପଳେଇ ଆସୁଛି। ନେକ୍ସଟ ଲାଇନ୍ରୁ ଆପଣଙ୍କ ଟେକ୍ସଟ ଗୁଡ଼ାକ ଆପଣଙ୍କ ଲେଖି ହେଉଛି। ତ ତାକୁ ଆପଣଙ୍କ ସେଇ ଫିଚରକୁ ଆପଣଙ୍କ ୱାର୍ଡ ର୍ୟାପ୍ ବୋଲି କୁହାଯାଏ। In Excel, combining two or more cell into one cell, ଦୁଇଟା କିମ୍ବା ଦୁଇଟାରୁ ଅଧିକା ସେଲ୍କୁ ଗୋଟେ ଜାଗାରେ କମ୍ବାଇନ୍ କରିବେ, ତାକୁ ଆପଣଙ୍କ କ'ଣ କୁହାଯାଏ? ସେଇ ଫିଚରକୁ ଆପଣଙ୍କ ମର୍ଜ ବୋଲି କୁହାଯାଏ। ବୁଝିଗଲା ତ? ରାଇଟ୍ ଆନ୍ସର କ'ଣ ହେଲା? Option A is the right answer. ତାପରେ ଦେଖିବା next, which of the following use high frequency radio waves instead of cable for connecting the devices in local area network? Local area network ରେ କୋଉ ଟେକ୍ନୋଲୋଜିକୁ ୟୁଜ୍ କରାଯାଏ, ଯୋଉଥିରେ କି ଆପଣଙ୍କ କ'ଣ ହେଉଛି, ଯୋଉଥିରେ କି ଆପଣଙ୍କ ହାଇ ଫ୍ରିକ୍ୱେନ୍ସି ରେଡ଼ିଓ ବା HF wave ଗୁଡ଼ାକ ଆପଣଙ୍କ ୟୁଜ୍ କରାଯାଏ? ହାଇ ଫ୍ରିକ୍ୱେନ୍ସି ରେଡ଼ିଓ ୱେଭ୍ସ ଗୁଡ଼ାକ ୟୁଜ୍ କରାଯାଉଛି ଲୋକାଲ ଏରିଆ ନେଟୱାର୍କ କ୍ରିଏଟ୍ କରିବା ପାଇଁ। Which of the following uses high frequency radio waves instead of cables for connecting the devices in local area network? ତ ସେଗୁଡ଼ାକ ହେଉଛି ୱାୟାରଲେସ୍ ଲୋକାଲ ଏରିଆ ନେଟୱାର୍କର ଅଣ୍ଡରରେ ଆସିବେ। ତ ବ୍ଲୁଟୁଥ୍ ବି ସେଇ ୱାୟାରଲେସ୍ ଲୋକାଲ ଏରିଆ ନେଟୱାର୍କର ଅଣ୍ଡରରେ ଆସୁଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option C is the right answer, ଯେଉଁଥିରେ କି ଆପଣଙ୍କ ହାଇ ଫ୍ରିକ୍ୱେନ୍ସି ରେଡ଼ିଓ ୱେଭ୍ସ ଗୁଡ଼ାକ ୟୁଜ୍ କରାଯାଉଛି। ବୁଝିଗଲା ତ? ମାନେ ବିଲିୟନ୍ସ ଅଫ୍ ଫ୍ରିକ୍ୱେନ୍ସି ଆପଣଙ୍କର ବିଲିୟନ୍ସ ଅଫ୍ ୱେଭ୍ସ ପର ସେକେଣ୍ଡରେ ଜେନେରେଟ୍ ହେଇପାରୁଥିବ, ମାନେ ଏଇଗୁଡ଼ାକ ହାଇ ଫ୍ରିକ୍ୱେନ୍ସି ରେଡ଼ିଓ ୱେଭ୍ସ ବୋଲି କୁହାଯାଏ। Dash is a type of challenge response. This is a type of challenge response used to determine whether a user is human or not. ଗୋଟେ ୱେବସାଇଟକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣ ଦେଖିଥିବେ କି ଆପଣ ଯେଉଁ ଆପଣଙ୍କ ଲଗ୍ଇନ୍ କଲେ, ସିଏ ଗୋଟେ ହ୍ୟୁମାନ୍ ଅଟେ ନା ଗୋଟେ ହ୍ୟୁମାନ୍ ନୁହେଁ, ତାକୁ ଆପଣଙ୍କର ଚେକ୍ କରିବା ପାଇଁ କାହାକୁ ୟୁଜ୍ କରାଯାଏ, କେଉଁ ଫିଚରକୁ ୟୁଜ୍ କରାଯାଏ? ତ ତାକୁ ଆପଣଙ୍କ କ୍ୟାପଚା ବୋଲି କୁହାଯାଏ। କ୍ୟାପଚା ଆପଣ କୋଡ୍ ୟୁଜ୍ କରିଥାନ୍ତି। ତ ସିଏ ଆପଣଙ୍କର ଗୋଟେ ୟୁଜର ଆପଣଙ୍କର ହ୍ୟୁମାନ୍ ଅଟେ ନା ରୋବୋଟ ଅଟେ ନା ଅଟୋମେଟେଡ୍ ସିଷ୍ଟମ ଅଟେ, ସେଇଟାକୁ ଡିଫରେନ୍ସିଏଟ୍ କରିବା ପାଇଁ କ୍ୟାପଚାକୁ ୟୁଜ୍ କରାଯାଏ। Which among the following object oriented program language was developed by Microsoft? Microsoft ଦ୍ୱାରା ଡେଭଲପ୍ କରାଯାଇଥିବା ପ୍ରୋଗ୍ରାମିଂ ଲାଙ୍ଗୁଏଜର ନାଁ କ'ଣ? ତ ସେ ହେଉଛି C# ବା option A is the right answer. ତାପରେ ଦେଖିବା, what is the shortcut key to justify a paragraph in Word? ୱାର୍ଡରେ ଜଷ୍ଟିଫାଏ କରିବାର ଅଛି ପାରାଗ୍ରାଫକୁ, ତ ଜଷ୍ଟିଫାଏ ପାଇଁ shortcut key Control J. Control E ହେଲେ ସେଣ୍ଟର ଆଲାଇନମେଣ୍ଟ, କଣ୍ଟ୍ରୋଲ ଆର୍ ହେଲେ ରାଇଟ୍ ଆଲାଇନମେଣ୍ଟ, କଣ୍ଟ୍ରୋଲ ଏ ହେଲେ ଏଲ୍ ହେଲେ left alignment. What does vishing stands for? Vishing ମାନେ କ'ଣ? ଭିସିଂ ଗୋଟେ ହେଉଛି ଇଏ ଗୋଟେ ଟାଇପ୍ସ ଅଫ୍ ଫିସିଂ, ଯେଉଁଥିରେ କି ଭଏସକୁ ୟୁଜ୍ କରିକି ଆପଣଙ୍କ ଫିସିଂ କରାଯାଏ। ତ ଭଏସ୍ ଫିସିଂ ତ ଆପଣଙ୍କର ଭିସିଂ ବୋଲି କୁହାଯାଉଛି, ମାନେ option D is the right answer. Phishing ମାନେ କ'ଣ? ଫିସିଂଟା ଗୋଟେ ଟେକ୍ନିକଟା ଅଟେ, ଯେଉଁଥିରେ କି ଆପଣଙ୍କର ସେନ୍ସିଟିଭ ଇନଫର୍ମେସନ୍ ଗୁଡ଼ାକ ଗେନ୍ କରିବା ପାଇଁ ଏଇ ଟେକ୍ନିକକୁ ୟୁଜ୍ କରାଯାଏ। ଯେମିତିକି ଆପଣଙ୍କର ATM କାର୍ଡ଼ର ପିନ୍ ହେଇଗଲା, କ୍ରେଡ଼ିଟ୍ କାର୍ଡ଼ର ପିନ୍ ହେଇଗଲା, ଏଇଗୁଡ଼ାକୁ ଆପଣଙ୍କର ଗେନ୍ କରିବା ପାଇଁ, ଆକାଉଣ୍ଟ ନମ୍ବର ଏଇଗୁଡ଼ାକୁ ଗେନ୍ କରିବା ପାଇଁ ଯେଉଁ ଟେକ୍ନିକକୁ ୟୁଜ୍ କରାଯାଏ, ତାକୁ ଆପଣଙ୍କର ଫିସିଂ ବୋଲି କୁହାଯାଏ। ଫିସିଂ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସରେ ହେଇପାରେ। ଭିସିଂ ମାନେ ଭଏସ୍ କଲ୍କୁ ୟୁଜ୍ କରିକି, ଭଏସ୍କୁ ୟୁଜ୍ କରିକି ଯଦି ଫିସିଂ କରାଯାଉଛି, ତାକୁ ଆପଣଙ୍କ ଭିସିଂ ବୋଲି କୁହାଯାଉଛି। What does smishing stands for?
ସ୍ମିସିଂର ଫୁଲ୍ ଫର୍ମ କ'ଣ? ତ SMS ଫିସିଂକୁ ଆପଣଙ୍କ ସ୍ମିସିଂ ବୋଲି କୁହାଯାଉଛି। SMSକୁ ୟୁଜ୍ କରିକି ଯଦି ଆପଣଙ୍କ ସ୍ମିସିଂ କରାଯାଉଛି, ତାକୁ SMS ସ୍ମିସିଂ ବା ଫିସିଂ ସ୍ମିସିଂ ବୋଲି କୁହାଯାଉଛି। What is maximum number of sheet that can be added to an Excel workbook? Excel workbook ରେ maximum କେତେଟା ପର୍ଯ୍ୟନ୍ତ ୱାର୍କ ବୁକ୍ ଆପଣ ଏଡ୍ କରିପାରିବେ? ଏମିତି ତ ଯଦି 2007 ଭର୍ସନର ଯଦି ଏକ୍ସେଲ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କ ଅନଲିମିଟେଡ୍ ବା ଆପଣଙ୍କ ଯେଉଁ ମେମୋରିରେ ଯେତେ ପର୍ଯ୍ୟନ୍ତ କ୍ୟାପାସିଟି ଅଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ସେଥିରେ ଏଡ୍ କରିପାରିବେ। କ'ଣ ଏଡ୍ କରିପାରିବେ? ସିଟ୍ ଏଡ୍ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ 2003 ଭର୍ସନ ଥିଲା, ସେଥିରେ ଆପଣଙ୍କ 255ଟା ଆପଣଙ୍କ ଏଡ୍ କରିପାରିବେ। Which of the following domain name is used by university? University website ଗୁଡ଼ାକରେ କେଉଁ ଡୋମେନ୍ ନେମ୍ଟା ୟୁଜ୍ କରାଯାଏ? ଯେହେତୁ ୟୁନିଭର୍ସିଟିଟା ଗୋଟେ ଆପଣଙ୍କ ଏଜୁକେସନାଲ ଅଟେ, ତ .edu କୁ ଆପଣଙ୍କ ୟୁଜ୍ କରାଯାଉଛି। .com କୁ କମର୍ସିଆଲ ୱେବସାଇଟ୍ ଗୁଡ଼ାକ ପାଇଁ ଡୋମେନ୍ ନେମ୍ ୟୁଜ୍ କରାଯାଏ। ତା ସହିତ .gov government website ଗୁଡ଼ାକରେ .gov ଆଉ .org non profitable organisation ଗୁଡ଼ାକରେ .org ଆପଣଙ୍କ ଡୋମେନ୍ ନେମ୍ ୟୁଜ୍ କରାଯାଏ। ତ ଇଏ ଥିଲା ଆପଣଙ୍କର ଟୋଟାଲ କୋଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା। ଆଉ ବି କିଛିଟା କୋଶ୍ଚିନ୍ ଅଛି, କିନ୍ତୁ ଆପଣଙ୍କର ଏଥିରେ ସମୟ ହେଲାନି ସେଗୁଡ଼ାକ ଆପଣଙ୍କ ଏଥିରେ ଆଣିବା ପାଇଁ। ଆଉ ବି କିଛିଟା କୋଶ୍ଚିନ୍ ଥିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ CGL exam ପାଇଁ। ତ ଆଜିର ସେସନରେ ଏଥିରେ ଏଣ୍ଡ କରିବା। ଏଥିରେ ଯେଉଁ କୋଶ୍ଚିନ୍ ରଖାଗଲା, ସେଗୁଡ଼ାକ କମନ୍ କୋଶ୍ଚିନ୍ ଗୁଡ଼ାକ ରଖାଯାଇନି। କମନ୍ କୋଶ୍ଚିନ୍ ଗୁଡ଼ାକ ଆମେ ଫରେଷ୍ଟର ପାଇଁ ଆମେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ପୁରାପୁରି ସେଗୁଡ଼ାକୁ ପାଣି କରିଦେଇ ଯାଇଛେ। ତ ସେଥିପାଇଁ ଆପଣଙ୍କର ଏଥିରେ ଖାଲି ଟିକେ ଅଲଗା ଡିଫରେଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଣାଯାଇଛି। ତ ଆଜିର ସେସନକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।